ସମୋଚ୍ଚାରିତ ଶବ୍ଦ ନା ବିପରୀତ ବା? ପିଲାମାନେ, ଯୋଉ ଭ୍ରମ ସଂଶୋଧନ ପଢୁଛ, ସେଟା ପଢା ହଉନି, ଆଉ କାହିଁ ପଢିବ? 1, 2, 3, 4 ନାଇଁ, 406 ପେଜରୁ 409 ପେଜ ଯାଏ ଦିଆ ହେଇଥିଲା। ହଉ, ବହି ସବୁ ବନ୍ଦ କର। ହାତ ଟେକିବ। ଅନୁରକ୍ତ କିଏ କହିଲା କି? କାନ ଧରି ଠିଆ ହୁଅ। ଆଉ ମୁଁ କହିଲି ହାତ ଟେକିକି କହିବାର ମାନେଟା କଣ? ତାହେଲେ କିଏ? ମୁଁ ବୋଧେ କହିଦେଲି। ଏଇ ଠିକ ଧରା ପଇଲା, ସେଇ କହିଥିଲେ। ହଉ ଦେଖ, ଅନାବୃଷ୍ଟି, ହାତ ଟେକ। ଅନାବୃଷ୍ଟି କୁହ। ଅର୍ଦ୍ଧ। ଅନୁକୂଳ। ଅନୁରାଗ, ତମେ କୁହ। ଅପରାଧୀ। ନିରପରାଧୀ। ଅଭିଜ୍ଞ କୁହ ତମେ। ଆଦ୍ୟ। ଆଗମନ। ହଁ, ପ୍ରସ୍ଥାନ। ଆବିର୍ଭାବ। ଆବିର୍ଭାବ। ତିରୋଭାବ। ଆବାହନ। ସବୁ ତ କହିଦେଲ ବିସର୍ଜନ, ହାତଟା କାହିଁ ଦେଖୁଛ? ଆନନ୍ଦ କୁହ ତମେ। ନିରାନନ୍ଦ। ଆଲୁଅ। ପାଦ। ଠିକ ନୂଆ ହାତରେ କୁହ। ଅଭିଶାପ। ଆସ୍ତିକ କୁହ। ଆସ୍ତିକ। ଇଚ୍ଛା। ସବୁ ତ କହିଦେଲ ଅନିଚ୍ଛା। ଆଉ ଯୋଉ ଇଏ ଶବ୍ଦର ବିପରୀତ ଶବ୍ଦର ପୁଣି କଷ୍ଟଟା କଣ ଅଛି? ହାଁ, ଦୁଃଖ ହେଲେ ସୁଖ ହବ। ଆରମ୍ଭ ସେ ହବା ଦରକାର ନାହିଁ, ଶେଷ କହିଦିଅ। ଆରୋହଣ, ଏଇଟା ଆଉ ଆସିବନି, କୁହ। ଅବତରଣ। ଉତ୍କର୍ଷ। ଅପକର୍ଷ। କେତେକ ବିପରୀତ ଶବ୍ଦରେ ସବୁ ଅ ଲାଗିବ, ହେଲା ନା? ସବୁଥିରେ ଲଗେଇବନି। ଉଠାଣି କୁହ। ଗଡ଼ାଣି। ଉତ୍ଥାନ। ପତନ। ଉନ୍ନତି। ଅବନତି। ଉପକାର। ଉତ୍ସାହ। ଏଥର ସମସ୍ତେ କହିଦିଅ। ଏକ, ଅନେକ। ଓଦା, ଶୁଖିଲା। କଞ୍ଚା। କାରଣ। କପଟ। କୀର୍ତ୍ତି। କୃତକାର୍ଯ୍ୟ। ଉଭା।
ଉଚ୍ଚ, ଆବାଦୀ, ଅନାବାଦୀ, ଆୟ, ଆମିଷ, ଅନାମିଷ ନା ନିରାମିଷ? ଅନାମିଷ ଗୁଡା କଣ ଅଛି? ଆପଣା, ଅମୃତ, ଅଳ୍ପ, ବହୁତ, ଅସଲି, ଅରୁଆ, ଆକାଶ, ଆଗ, ଆଗମନ, ପଛମନ, ଆଚାର, ଅନାଚାର, ଆଦର। ସରିଗଲା। ଆଉ ସାଡୁ କେତେ ପେଜ ରହିଲା? 10, 410, 411, 12, 13, 14, 15, 17, 18। ଇଏ ଆଉ ଗୋଟେ 2 ଦିନ ଯିବ ଆଉ, ହେଲା। 410 ପାଖରୁ 10, 11, 12, 13, 4 ପେଜ ପୁଣି ଦିଆହେଲା, ହେଲା, ନେକ୍ସଟ କ୍ଲାସ। ଚାଲ ପଢିବା ତିନି ତୁଣ୍ଡରେ। ତିନି ତୁଣ୍ଡରେ ପଢିବା। ଆଉ ଟିକେ ତମକୁ ଡାକି ଯୋଉ ପୁଷ୍ପପୁରରେ ବର୍ଷାବରଣ ଅଧା ଡକା ହେଇଥିଲା ଟି, ଟିକେ ପଢିଦବା, ତାପରେ ଯାଇକି ଡାକିଦବା ଆଉ, ହେଲା। ଆଉ 2 ପେଜ ଥିଲା, ଲେଖିଦବ। ତିନି ତୁଣ୍ଡରେ ପିଲାମାନେ ପଢିଛ? ପଢିନ? ତିନି ତୁଣ୍ଡରେ ଛେଳି କୁକୁର ପଢି। ଛେଳି ଜାଣିନା? କୁକୁରକୁ ଚିହ୍ନିଛ? ଛେଳିକି ଚିହ୍ନା? ମଟନ। ଦେଖ, ପଢିବା। ଲେଖକ କିଏ? କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ସବୁ ବହି ଓଲଟା। 1916ରେ। ମୃତ୍ୟୁବରଣ କେବେ କରିଥିଲେ? 2001। ଭୁବନେଶ୍ୱର ବେହେରା ଓଡ଼ିଆ ସାରସ୍ୱତ ଜଗତର ଜଣେ ପରିଚିତ ସ୍ରଷ୍ଟା। ବୃତ୍ତିରେ ସେ ଇଞ୍ଜିନିୟର ହେଲେ ମଧ୍ୟ ସାହିତ୍ୟ ରଚନା ଥିଲା ତାଙ୍କର ପ୍ରବୃତ୍ତି। ମାନେ ସେ ମାନେ ଇଞ୍ଜିନିୟର ଥିଲେ, ତଥାପି ମାନେ ତାଙ୍କର ଏତେ ସାହିତ୍ୟ ପ୍ରତି ଏତେ ଭଲ ପାଇବା ଥିଲା ଯେ ମାନେ ସେ କଣ କରୁଥିଲେ ନା ଲେଖା ଲେଖି ବି କରୁଥିଲେ। ସେ ଏକାଧାରରେ ଜଣେ ପ୍ରାବନ୍ଧିକ, ଗାଳ୍ପିକ, ଲଳିତ ନିବନ୍ଧକାର ଓ ଭ୍ରମଣ କାହାଣୀର ଲେଖକ ଭାବରେ ସୁପ୍ରତିଷ୍ଠିତ। ଜଣେ ଚିନ୍ତାଶୀଳ ଲେଖକ ଭାବରେ ଓଡ଼ିଆ ଜାତୀୟ ଜୀବନର ବିଭିନ୍ନ ଦିଗକୁ ନେଇ ସେ ଲେଖନୀ ଚାଳନା କରୁଥିଲେ। ବିଭିନ୍ନ ଦିଗକୁ ମାନେ ପଚରା ସରିଲା ପରେ ଆସିଛ ଆଉ। ଲଳିତ ନିବନ୍ଧ ମାନେ ଏଇ ଯୋଉ କଣ କହିଲ, କବିତା ଫବିତା ଯୋଉ ଲେଖନ୍ତି, ହେଲା। କଣ କରୁଥିଲେ ନା ସେ ଗଳ୍ପ ରଚନା କରୁଥିଲେ। ମାନେ ସମାଜର କଣ ନା ବିଭିନ୍ନ ପ୍ରକାର, ଏଇଟା ଗୋଟେ ଅଛି କଣ ନା ଗଣତନ୍ତ୍ର ଉପରେ, ଆଉ କିଛି ଅଛି ସାମାଜିକ, ଆଉ ଗୋଟେ ଅଛି କିଛି କଣ ନା ଐତିହାସିକ, ମାନେ ସବୁ ଉପରକୁ ନେଇକିନା ସେ ମାନେ ତାଙ୍କର ରଚନା କରୁଥିଲେ। ଶିକ୍ଷା, ସଭ୍ୟତା, ସାମାଜିକ ରୀତିନୀତି, ପରମ୍ପରା, ଆଧୁନିକ ମଣିଷର ଜୀବନଚର୍ଯ୍ୟା ଓ ମଣିଷର ମନସ୍ତତ୍ଵକୁ ନେଇ ତାଙ୍କ ପ୍ରବନ୍ଧ ଗୁଡ଼ିକ ରଚିତ ହୋଇଛି। ମାନେ ଶିକ୍ଷା ଉପରେ ବି ଲେଖୁଥିଲେ। ମାନେ ସେଇ ଗପଟା କଣ ନା ଆଜିକାଲି ମାନେ ଆଧୁନିକ ଯୁଗରେ ଗଣତନ୍ତ୍ର କେମିତି ଆଉ ମାନେ କେମିତି ନା ଯେତେ ଶିକ୍ଷିତ ଲୋକ ସେ କଣ କରୁଛନ୍ତି ନା ପଛକୁ ରହିଯାଉଛନ୍ତି, ଆଉ ଯେତିକ ସବୁ ଠକ ଭଣ୍ଡାମି ଲୋକ ସବୁ ଆଗକୁ ଆସୁଛନ୍ତି, ହେଲା। ଇଞ୍ଜିନିୟର ବେହେରାଙ୍କ ଦ୍ଵାରା ଲିଖିତ ଶୁଣ ପରୀକ୍ଷା, କହି ନ ଜାଣେ, କଥା ଓ ଲତା, ଫରଫର ଉଡ଼େ, ଆନ୍ସାରୀ ଚାଚା, କହ ମନ୍ତ୍ରୀବର ପୁସ୍ତକ ଓଡ଼ିଆ ସାହିତ୍ୟରେ ସ୍ମରଣୀୟ। ମାନେ ଏତିକି ସେ ଲେଖିଥିଲେ। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ତାଙ୍କର ହଉଛି ଭ୍ରମଣ ସାହିତ୍ୟ। ଗାଁର ଡାକ ତାଙ୍କର ହଉଛି ଆତ୍ମଜୀବନୀ। ଶୁଣ ପରୀକ୍ଷା ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏଇଟା ଟିକେ ଅଣ୍ଡରଲାଇନ କରିଦିଅ, ହେଲା। ଗାଁର ଡାକ ପାଇଁ ସେ ଶାରଳା ପୁରସ୍କାର ପାଇଥିଲେ। ମାନେ କେତେ ନା 1977 ମସିହାରେ ପାଇଥିଲେ ଯୋଉ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଆଉ 1994 ମସିହାରେ ପାଇଥିଲେ ସିଏ କଣ ନା ଶାରଳା ପୁରସ୍କାର, ହେଲା। ତାଙ୍କ ରଚନା ଗୁଡ଼ିକ ଅନୁଭୂତିପୂର୍ଣ୍ଣ। ଭୁବନେଶ୍ୱରଙ୍କ ଗଳ୍ପରେ ସମକାଳୀନ ସମାଜର ଚିତ୍ର ପ୍ରତିଫଳିତ। ସେହିପରି ପ୍ରବନ୍ଧରେ ବ୍ୟକ୍ତିର ଜୀବନବୋଧ ଉଦ୍ଭାସିତ ହୋଇଛି। ତାଙ୍କ ପ୍ରବନ୍ଧ ଗୁଡ଼ିକ ସହଜ, ସରଳ ଓ ତଥ୍ୟନିଷ୍ଠ।
ଇଞ୍ଜିନିୟର ବେହେରାଙ୍କ ରଚନା ଶୈଳୀର ସ୍ୱତନ୍ତ୍ରତା ପାଠକ ମାନଙ୍କୁ ଆକୃଷ୍ଟ କରେ। ଦେଖ, ତମେ ଏଇଖିନା ପଢିଛ, ଇତିହାସ ବି ପଢିଛ, କିନ୍ତୁ ପୁଷ୍ପପୁରରେ ବର୍ଷା ବରଣ ବି ପଢିଛ, ହେଲା। କିନ୍ତୁ ଏଇଟା ପଢିବ, ସେ ଦିଟା ଠାରୁ ଏଇଟା ହଉଛି ସହଜ। ମାନେ ସେ ପ୍ରବନ୍ଧ ଲେଖିବେ, କିନ୍ତୁ ତାଙ୍କ ଭଳିଆ ପ୍ରକୃଷ୍ଟ ଶବ୍ଦ ଦେବେନି, ମାନେ ଭଲ ଶବ୍ଦରେ ରଚନା କରନ୍ତି, ହେଲା। ଭୁବନେଶ୍ୱର ବେହେରା କଳାହାଣ୍ଡିର କାଶୀବାହାଲ ଠାରେ ଜନ୍ମଗ୍ରହଣ କରିଥିଲେ। କବି ପରିଚୟରେ ଆଉ କଣ କାହାର ବୁଝିବାର ଅଛି? ମନେ ରଖିବ ତାଙ୍କର ଦିଟା, ହେଲା, ଶୁଣ ପରୀକ୍ଷା ଆଉ କଥା ଲତା ମନେ ରଖିଥିବ, ଏଟା ସହଜ ଅଛି। ଦେଖ, ଶାସନ ପଦ୍ଧତି। ପିଲାମାନେ, ଆମେ ଶାସନ କାହାକୁ କହିବା? ଇଂରେଜ ମାନେ ଯେମିତି ଆସି ନା କି ଆମକୁ ଯେମିତି ବାପା ମା, ସେଇଟାକୁ ଶାସନ କୁହାଯିବନି, ସେଇଟାକୁ ଆମର କଣ ନା ଅଧିକାର କୁହାଯିବ, ହେଲା। ଯେମିତି ଇଂରେଜ ମାନେ, ମୋଗଲ ମାନେ ଯେମିତି ଆସିକିନା ଆମକୁ ମାନେ ଅତ୍ୟାଚାର କରୁଥିଲେ ନା, ତମେ ଖଟିବ, ତମକୁ ମାନେ ଖାଇବାକୁ ଦିଆହବନି, ହେଲା। ସେଇଟାକୁ ହଉଛି ମାନେ ଆଜି ମାନେ ଆଗ କାଳେ ଯେମିତି ରାଜା ରାଜୁଡା ଥିଲେ, ରାଜା ରାଜୁଡା ସମୟରେ କଣ ନା ପ୍ରଜା ମାନେ ତାଙ୍କର କାମ କରିବେ, ଖଟିବେ, ପୁଣି ତାଙ୍କୁ କଣ କରିବେ ନା ଟିକେ ଭୁଲ କରିଦେଲେ ତାଙ୍କ ଠାରୁ କଣ କରିବେ ନା କର ଆଦାୟ କରିବେ। ବଡ ପଣ ଯେମିତି ପଢିଥିଲ ନାଇଁ କି? ସେଇଟାକୁ ଆମେ ଶାସନ ପଦ୍ଧତି କହିବା। ଶାସନ ପଦ୍ଧତି ଗୁଡିକ ମଧ୍ୟରୁ ଗଣତନ୍ତ୍ର ଶାସନ ହିଁ ସର୍ବୋତ୍କୃଷ୍ଟ, କାରଣ ଗଣଙ୍କ ଦ୍ଵାରା, ଗଣଙ୍କ ପାଇଁ, ଗଣଙ୍କ ଶାସନ ହଉଛି ଗଣତନ୍ତ୍ର। ପିଲାମାନେ, ଗଣ କିଏ? ଗଣ ହଉଛନ୍ତି ଲୋକମାନେ। ଧରାଯାଉ ଏବେ ମାନେ ଭୋଟ ହବ, କାହା ପାଇଁ ଭୋଟ ହବ? ଲୋକମାନଙ୍କ ପାଇଁ। କାହା ଦ୍ଵାରା ଭୋଟ ହବ? ଲୋକମାନେ। ଆମେ ଚୟନ କରିବା କି ଆମକୁ କିଏ ମାନେ ଶାସନ କରିବ, ନାଇଁ କି? ଆମ ସମସ୍ତଙ୍କର ଭୋଟ ମିଶିକିନା ଯିଏ ଜିତିବ ସିଏ ଆମକୁ ଶାସନ କରିବ। ତାପରେ ସେ କାହାକୁ କାହାର ଭଲ ମନ୍ଦ ବୁଝିବ? ଲୋକମାନଙ୍କର, ହେଲା। ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ଵାରା, ହେଲା। ଗଣ ପ୍ରତିନିଧି ଶାସନରେ ଗଣତାନ୍ତ୍ରିକ ଚେତନାର ପ୍ରତିଫଳନ ଦେଖାଯାଏ। ଗଣତନ୍ତ୍ରର ଅର୍ଥ ନୁହେଁ ଗଣ ବା ଜନତାର ପ୍ରତ୍ୟକ୍ଷ ଭାବରେ ଶାସନକର୍ତ୍ତା ହେବେ, ସ୍ୱୟଂ ଶାସକ ବୋଲି ଗଣ୍ୟ ହେବେ। ଦେଖ, ଆଜିକାଲିକା ଯୋଉ ପ୍ରତ୍ୟକ୍ଷ ଗୋଟା ହଉଛି ପରୋକ୍ଷ। ପ୍ରତ୍ୟକ୍ଷ ମାନେ କଣ ନା ଆଖି ଆଗରେ ଦେଖାଯିବା। ପରୋକ୍ଷ ମାନେ ମନ ଭିତରୁ ସାହାଯ୍ୟ, ମାନେ ଭଲ କାମ କରିବା। ଆଜିକାଲିକା ଯୋଉ ସବୁ ମାନେ ଗଣତନ୍ତ୍ର ହଉଛି ବା ଯିଏ ସବୁ ନେତା ମାନେ ଜିତୁଛନ୍ତି, ସେମାନେ କଣ ନା ଭୋଟ ପୂର୍ବରୁ ପ୍ରତ୍ୟକ୍ଷ, ଭୋଟ ପରେ ପରୋକ୍ଷ। ମାନେ ପରୋକ୍ଷ ତ ଟୋଟାଲି ନାହିଁ, କିନ୍ତୁ କଣ ନା ଖାଲି ଲୋକ ଦେଖାଣିଆ କଣ କରିବେ ନା ଲୋକମାନଙ୍କୁ ଖାଇବାକୁ ଦବା, ପଇସା ବଣ୍ଟା, ତାଙ୍କ ଆଗରେ ସବୁ କଣ ନା ପ୍ରଚାର କରିବା, ନାଇଁ କି? ମାନେ ସବୁ ଲୋକ ଦେଖାଣିଆ। କଣ ଭୋଟ ପୂର୍ବରୁ ଦେଖିବ ଯାଇଥିବେ କୋଉଠି ଗୋଟା ଗରିବ ଘରକୁ ଯାଇଥିବେ, ସେ ପଖାଳ ଖାଉଥିବ, ତା ସାଙ୍ଗରେ ବସି ପଖାଳ ଖାଇଦେବେ। ଏଇଟା କଣ ମାନେ ସିଏ ତାର ଭିଡିଓ କରି ଆଣିଥିବେ, ଯାହା ହଉ ଆମ ସରପଞ୍ଚ ଟା ଯାହା ହଉ ଏତେ ମିସିଂ ଯେ ସେ ଯାଇକି ଏତେ ଗରିବ ଘର ଲୋକ ସାଙ୍ଗରେ ବି ସେ ପଖାଳ ଖାଇଦଉଛନ୍ତି, ଯାହା ହଉ ଆମ ସାଙ୍ଗରେ ମିଶିବେ ଆଉ ଆମ ଦୁଃଖ ସୁଖ ସାଥୀ ହେବେ ଆଉ। କିନ୍ତୁ ଠିକ ଭୋଟ ପାଇସାରିଲା ପରେ ତମ ଦୁଆର ମୁହଁକୁ ସେ ଛିପ ବି ପକେଇବାକୁ ଆସିବନି, ହେଲା। ସେଇଟା ହଉଛି ପ୍ରତ୍ୟକ୍ଷ ବା ପରୋକ୍ଷ, ହେଲା। ସେ କହୁଛନ୍ତି ଗଣତନ୍ତ୍ର ଏମିତି ହବା ଦରକାର, ମାନେ ପ୍ରତ୍ୟକ୍ଷ ଯେମିତି ପରୋକ୍ଷ ବି ସେମିତି ହବା। ମାନେ ଭୋଟ ପରେ ବି, ସେ ଜିତି ସାରିଲା ପରେ ବି, ମାନେ ସେ ଆଗରୁ ଯେମିତି ଲୋକ ଦେଖାଣିଆ, ମାନେ ଲୋକମାନଙ୍କ ସହିତ ମିଶୁଥିଲା, ତାଙ୍କର ମାନେ ଭଲ ମନ୍ଦ ଚିନ୍ତା କରୁଥିଲା, ସୁବିଧା ଅସୁବିଧା ବୁଝୁଥିଲା, ସେମିତି ଭୋଟ ପରେ ବି ତାଙ୍କର ବୁଝିବା ଦରକାର, ହେଲା। ଗଣତନ୍ତ୍ରର ଅର୍ଥ ନୁହେଁ ଗଣ ବା ଜନତା ପ୍ରତ୍ୟକ୍ଷ ଭାବରେ ଶାସନକର୍ତ୍ତା ହେବେ ଏବଂ ସ୍ୱୟଂ ଶାସକ ବୋଲି ଗଣ୍ୟ ହେବେ, ଏହା ଅସମ୍ଭବ କଥା। ତେଣୁ ଗଣତନ୍ତ୍ର ବ୍ୟବସ୍ଥାରେ ଜନସାଧାରଣ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ ନ କରି ପରୋକ୍ଷ ଭାବରେ ଶାସନ ପ୍ରକ୍ରିୟାରେ ଭାଗ ନେଇଥାନ୍ତି। ଫଳରେ ଗଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଶାସନ କ୍ଷମତା ଓ ଶାସନ ଭାର ଗ୍ରହଣ କରିଥାନ୍ତି। ଲୋକ ପ୍ରତିନିଧି ମନୋନୟନ ଗଣତନ୍ତ୍ରର ହଉଛି ମୂଳ କଥା। ଆମେ ଗଣତନ୍ତ୍ର କାହାକୁ ନେଇ କହିବା? ଲୋକମାନଙ୍କର ମାନେ ମନ ସେ କଣ ନା ମୁଁ କହିଦେବି, ମୋ ପରିବାରରେ ମତେ କହିଦେବେ କି ତୁ ଆକୁ ଭୋଟ ଦବୁ, କିନ୍ତୁ ମୋ ମନେ ଥିବ କି ନାଇଁ ମୁଁ ତାକୁ ଦେବି। ଯୋଉଠି ଯିଏ ଯାଇ ଭୋଟ ଦେଇଛ କେବେ ନା ଦେଇନ? ନା 17 ବର୍ଷ ହେଇଥିବ ଏବେ, 18 ବର୍ଷ ପରେ ଦବ, ନାଇଁ କି? ଯେତେବେଳେ ଭୋଟ ଯୋଉ ଇଏକୁ ଯିବ, ଭୋଟ ବକ୍ସ ପାଖକୁ ସେ ଜଣେ ହିଁ ଯିବ, ନାଇଁ କି? ନିଜେ ମନୋନୀତ କରିବ କି ଆମ ସରକାର କିଏ ହବ ବୋଲି। ତେଣୁ ବ୍ୟକ୍ତିର କାର୍ଯ୍ୟକଳାପ, କାର୍ଯ୍ୟଦକ୍ଷତାକୁ ବିଚାରକୁ ନେଇ ଉପଯୁକ୍ତ ପ୍ରତିନିଧି ନିର୍ବାଚନ କରିବା ଜନତାର ଦାୟିତ୍ୱ। କି କିଏ ମାନେ ପ୍ରକୃତ ପ୍ରାର୍ଥୀ, କିଏ ମାନେ ସରକାର ହବାର ଯୋଗ୍ୟ, କିଏ ଲୋକମାନଙ୍କର ସୁଖ ଦୁଃଖ ବୁଝିବ, ହେଲା, ଭଲ ମନ୍ଦ ବୁଝିବ, କିଏ କାହାକୁ ଭୋଟ ଦେଲେ ସେ ଠିକ ଭାବରେ କାର୍ଯ୍ୟଟାକୁ ତୁଲେଇ ପାରିବ, ହେଲା। ମାନେ ଲୋକମାନେ ତାକୁ ବୁଝି ବିଚାରିକିନା ମାନେ ମନୋନୟନ କରିବା ନିହାତି ଆବଶ୍ୟକ। ଯେଉଁ ରାଜ୍ୟର ଜନସାଧାରଣ ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶରେ ପ୍ରୋପାଗଣ୍ଡା ବିଶେଷ ଭାବରେ କାର୍ଯ୍ୟ କରେ। ପ୍ରୋପାଗଣ୍ଡା ପିଲାମାନେ କଣ ନା ଯୋଉ ପ୍ରଚାର ହେଲା। ଦେଖ, ଯୋଉ ଦେଶର ମାନେ ଧରାଯାଉ ଗୋଟେ ଗାଁରେ ସବୁ ମାନେ ଅଭିଜ୍ଞ, ମାନେ ସବୁ ମୂର୍ଖ ଲୋକ ଅଛନ୍ତି, ମାନେ ଅଶିକ୍ଷିତ ଲୋକ, ସେଇ ଗାଁରେ କଣ ନା ଯିଏ ସିନା ପାଠ ପଢିଥିବ, ଶିକ୍ଷିତ ହେଇଥିବ, ସିଏ ସିନା ବୁଝିବ କି ପ୍ରକୃତ ଭୋଟ ପାଇବାର କାହାର ହକଦାର। କିନ୍ତୁ ଯିଏ ଅଶିକ୍ଷିତ ଲୋକ, ତାକୁ ଯଦି 500 ଟଙ୍କା କି 1000 ଟଙ୍କା ନେଇ ଦେଇଦବ, ସେ କୋଉ ଜାଣିପାରିବ କି ଇଏ ଭଲ ଲୋକ କି ମନ୍ଦ? ଇଏ ଆମକୁ ପଇସା ପତ୍ର ଦଉଛି, ଇଏ ଆମକୁ କହିଛି ଘର ଦବ, ଖାଇବାକୁ ଦବ, ହେଲା, ଆମେ ତାକୁ ଭୋଟ ଦେଇଦବା, ହେଲା। ସେ କହୁଛନ୍ତି ଯୋଉ ରାଜ୍ୟରେ ଯଦି କଣ ନା ଅଶିକ୍ଷିତ ଲୋକ ଥାନ୍ତି, ସେଇ ରାଜ୍ୟରେ କଣ ନା ପ୍ରୋପାଗଣ୍ଡା ବିଶେଷ ଭାବରେ କାର୍ଯ୍ୟ କରେ। ପ୍ରୋପାଗଣ୍ଡା ମାନେ ପ୍ରଚାର ପ୍ରସାର, ହେଲା। ଫଳତଃ ଅଯୋଗ୍ୟ ବ୍ୟକ୍ତିମାନେ ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଥାନ୍ତି। ମାନେ ଗୋଟେ ଲୋକର ଯୋଗ୍ୟ ନଥିବ କି ମାନେ ତା ନିଜ ଘରକୁ ସେ ସମ୍ଭାଳି ପାରୁନଥିବ, ନିଜ ପିଲାମାନଙ୍କୁ ସମ୍ଭାଳି ପାରୁନଥିବ, ସିଏ ସହର କି ମାନେ ଯୋଉ ସରପଞ୍ଚ ହୁଅନ୍ତୁ ବା ପଞ୍ଚାୟତକୁ, 5ଟା ପଞ୍ଚାୟତକୁ ସେ କେମିତି କଣ ସମ୍ଭାଳିବ? ସେଥିପାଇଁ ସେ କଣ କରନ୍ତି ନା ଯିଏ ମୂର୍ଖ ଲୋକ ହେଇଥିବ, ସେ ଜାଣିପାରିବନି କିଏ ଯୋଗ୍ୟ ଆଉ କିଏ ଅଯୋଗ୍ୟ। ଯିଏ ତାଙ୍କୁ ମାନେ ପ୍ରଚାର ପ୍ରସାର କଲା, ଯିଏ ତାଙ୍କୁ ସେଇ ଭୋଟ ଟାଇମରେ କିଏ ଖାଇବାକୁ ଦେଇଦବ, କିଏ ପଇସା ଦେଇଦବ, ସେ ତାଙ୍କୁ ଭୋଟ ଦେଇଦେବେ। ଭଲ ମନ୍ଦ ଚିହ୍ନିବାର ଶକ୍ତି ଯେଉଁଠାରେ ନାହିଁ, ସେଠାରେ ପ୍ରୋପାଗଣ୍ଡାର ହିଁ ଜୟ ହୁଏ। ପ୍ରୋପାଗଣ୍ଡା ସତ୍ୟକୁ ମିଥ୍ୟାରେ ପରିଣତ କରେ, ତାହା ପଠିତ ଗଦ୍ୟାଂଶରେ ଲେଖକ ଉପସ୍ଥାପନା କରିଛନ୍ତି। ହେଲା, ପ୍ରଚାର କଣ ନା ତାଙ୍କ ନାଁରେ ଗୀତ ବି ବାହାର କରିଦେବେ। ଏଇ ଯୋଉ ବିଷୟଟି କୋଉଥିରୁ ଆଇଛି? ଶୁଣ ପରୀକ୍ଷାରୁ ଆଇଛି, ହେଲା। ଦେଖ, ମନେ ରଖିବ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଶୁଣ ପରୀକ୍ଷାରୁ ଏଇ ବିଷୟ ଆସିଛି। ଶୁଣ ପରୀକ୍ଷା ଲାଗି ସେ ଓଡିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ହେଲା। ଆଉ ଗୋଟେ ଯୋଉ କାହା ପାଇଁ ନା ଗାଁର ଡାକ ପାଇଁ। ଏଇ ଦିଟା ବିଷୟ ତାଙ୍କର ମନେ ରଖିଦିଅ, ଶୁଣ ପରୀକ୍ଷା ଆଉ ଗାଁର ଡାକ, ହେଲା। ଦେଖ, ପଢିବା ବିଷୟ। ଏଇ ଗୋଟେ ଦି ପେଜ ଖାଲି ଗୋଟେ ଅଛି ଗଣତନ୍ତ୍ର ଉପରେ, ତାପରେ ଗପ ଅଛି, ହେଲା। ଦେଖ, ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡିକ ମଧ୍ୟରେ ଗଣତନ୍ତ୍ର ହିଁ ହଉଛି ସର୍ବୋତ୍କୃଷ୍ଟ ବା ସର୍ବଶ୍ରେଷ୍ଠ ଗଣତନ୍ତ୍ର, ମାନେ ଯାହାକୁ ଆମେ ଶାସନ ପଦ୍ଧତି କହିବା। ଗଣଙ୍କ ଦ୍ଵାରା ଗଣଙ୍କ ପାଇଁ, କଣ ହେଲା? ଗଣଙ୍କ ଦ୍ଵାରା ଗଣଙ୍କ ପାଇଁ ଗଣଙ୍କ ଶାସନକୁ କୁଆଡେ ଗଣତନ୍ତ୍ର କୁହାଯାଏ। ଏଇଟା ସତ କଥା ନୁହଁ? ଜନସାଧାରଣଙ୍କ ପାଇଁ, ଆଉ କଣ ନା କାହା ଦ୍ଵାରା ଚୟନ ହେବେ ନା ଲୋକମାନଙ୍କ ଦ୍ଵାରା। ଶାସକ ମାନେ ଯୋଉ ଶାସକ ଯିଏ ହେବେ, କାହାକୁ ଶାସନ କରିବେ? ଗଣଙ୍କୁ ବି ଶାସନ କରିବେ। ସେଇଟା ହିଁ ପ୍ରକୃତ ଗଣତନ୍ତ୍ର। ଶାସନ କହିଲେ ଶାସନ ବା ଲୋକଙ୍କ ଉପରେ ଶାସନକୁ ବୁଝାଏ। ନିଜ ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା ନୁହେଁ କି ଆମ ପରିବାର ଭିତରେ ଛୋଟ ଛୁଆଙ୍କୁ କି ନିଜ ସ୍ତ୍ରୀକୁ ଶାସନ କରିବା, ସେଇଟା ହଉଛି ଗୋଟେ କଣ ନା ଅଧିକାର। ସେଇଟାକୁ ଆମେ ମାନେ ଗଣତନ୍ତ୍ର, ହଁ, ଗଣତନ୍ତ୍ର ଶାସନ ବୋଲି ତାକୁ କହିବାନି, ଯୋଉଟା ପରିବାର ଭିତରେ ହୁଏ, ହେଲା। ତେଣୁ ଗଣଙ୍କର ଶାସନ ବୋଲି କହିବାରେ କିଛି ବିଶେଷ ଅର୍ଥ ଥିଲା ପରି ମନେ ହୁଏ ନା, ମନେ ହୁଏନି। ପୁଣି ନିଶ ଉପୁଡା ରାଜାରାଜୁଡା ଶାସନ ଠାରୁ ଆରମ୍ଭ କରି ଆଚାର ଭ୍ରଷ୍ଟ ମଅଙ୍କାର। ମଅଙ୍କାର ପିଲାମାନେ କଣ ନା ତୋଷାମତକାରୀ ବ୍ୟଭିଚାର, ମାନେ ଯୋଉମାନେ କଣ ନା ମିଛ ସତ କହିକି, ମାନେ ଆଜିକାଲି ଦୁନିଆରେ କେତେ ସବୁ ଭଣ୍ଡାମି ଚାଲିଛି, ସେଇଟାକୁ ମଅଙ୍କାର ବ୍ୟଭିଚାର ଗ୍ରସ୍ତ ୟାହିଆ ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ ଡିଣ୍ଡିମ ପିଟି ଘୋଷଣା କରି କହେ ଯେ ତାଙ୍କ ପ୍ରବର୍ତ୍ତିତ ଶାସନ ଗଣଙ୍କ ସମୂହ ହିତ ପାଇଁ। ଦେଖ, ଏଇଟା ବୁଝ ପିଲାମାନେ, ଗଣଙ୍କ ହଁ, ତେଣୁ ଗଣଙ୍କର ଶାସନ ବୋଲି କହିବାର କିଛି ଏଇଟା ତ ସଇଲା। ପୁଣି ନିଶ ଦେଖ, ଏବେକାର ଅଛି ମାନେ ଗଣତନ୍ତ୍ର, ମାନେ ସରପଞ୍ଚ ହେବେ, ନହେଲେ ଏମଏଲଏ ହେବେ, ହେଲା, ନହେଲେ ମୁଖ୍ୟମନ୍ତ୍ରୀ ହେବେ, ଏମିତି ମାନେ ଶାସନ ପଦ୍ଧତି ମାନେ ଗ୍ରାମ ଠାରୁ ସହର ପର୍ଯ୍ୟନ୍ତ ଏମିତି ଉଚ୍ଚ ନିଚ ଭାବରେ ଅଛି। କିନ୍ତୁ ଆଗରୁ କଣ ଏଇ ଗଣତନ୍ତ୍ର ଥିଲା? ନଥିଲା। କଣ ଥିଲା ନା ରାଜା ରାଜୁଡା ସମୟ, ମାନେ ଗୋଟାଏ ରାଜ୍ୟକୁ ଟୋଟାଲି ଗୋଟାଏ ରାଜା ହିଁ ସମ୍ଭାଳୁଥିଲେ, ହେଲା। ଆଉ ଏବେକାର ପିଲାମାନେ ଦେଖ, ଗଣତନ୍ତ୍ର ଏମିତି ହେଇଛି, ମାନେ ତା ବାପ ଧର ଯୋଉ ସରପଞ୍ଚ ଅଛି କି ମୁଖ୍ୟମନ୍ତ୍ରୀ ଅଛି, ତା ପୁଅ ସେମିତି ମୁଖ୍ୟମନ୍ତ୍ରୀ ହବ ବୋଲି କଣ ମାନେ ଅଛି କି? ନାହିଁ। କିନ୍ତୁ ଆଗ କାଳରେ ଥିଲା, ଯୋଉ ରାଜା ମାନେ ରାଜା ହେଇଥିବେ, ମାନେ ତାଙ୍କ ପୁଅ କମ୍ପଲସରି ରାଜା ହବ। ସିଏ ଯେମିତି ଅତ୍ୟାଚାର କରି କରି ଯାଉଥିବ। ଏବେ କଣ ଆମ ହାତରେ ଅଛି? ଧରାଯାଉ ଏ 5 ବର୍ଷ ଆମ ମାନେ ଗଣତନ୍ତ୍ର କଣ ନା।
ଏ ଶାସନ ବେଶୀ ଶାସନ କରିପାରିଲେନି, ମାନେ ଏ ଗଭର୍ଣ୍ଣମେଣ୍ଟ, ଆମେ କଣ କରିବା ନା ଆମ ହାତରେ ଅଛି, ଆମେ ଗଭର୍ଣ୍ଣମେଣ୍ଟକୁ ଚେଞ୍ଜ କରିପାରିବା, କି ବିଜେଡିରୁ ବିଜେପି କି ବିଜେପିରୁ କଂଗ୍ରେସ, ଆମେ ଚେଞ୍ଜ କରିପାରିବା। କିନ୍ତୁ ସେ ସମୟରେ, ଆଗ ସମୟରେ ନଥିଲା କି କଣ ନା ଚେଞ୍ଜ କରିବାର। ରାଜା ଯିଏ କହିବ ମାନେ ରାଜା ତା ବେକକୁ ଦିଖଣ୍ଡ କରିଦେବେ, ହେଲା। ତେଣୁ ସେ କହିଛନ୍ତି କି ପୁଣି ନିଶ ଉପୁଡା ରାଜା ରାଜୁଡାଙ୍କ ଶାସନ ଠାରୁ ଆରମ୍ଭ କରି ଆଚାର ଭ୍ରଷ୍ଟ ମକାର ବ୍ୟଭିଚାର ପର୍ଯ୍ୟନ୍ତ। ମାନେ କଣ ନା ସେଇ ସମୟରେ କଣ ନା ଲୋକମାନେ ଯୋଉ ରାଜା ରାଜୁଡାଙ୍କ ସମୟରେ ସେତେବେଳେ କଣ ନା ବହୁତ ଭଣ୍ଡାମିର ବି ଅତ୍ୟାଚାର ହଉଥିଲେ। ମାନେ କଣ ନା ଯେତେବେଳେ ପ୍ରଜା ପାଠକ ମାନେ ଆସିବେ ତାଙ୍କର ଦୁଃଖ ଗୁହାରି ଶୁଣେଇବା ପାଇଁ, ଇଏ କଣ କରୁଥିବେ ନା ଖାଲି ମିଥ୍ୟା ଭ୍ରଷ୍ଟାଚାର ହଉଥିଲେ। ହଁ, ଆମେ ତମର ସବୁ ଦୁଃଖ ବୁଝିବୁ, ସବୁ କରିବୁ, କିନ୍ତୁ ତା ପ୍ରତିବଦଳରେ କଣ ମିଳୁଥିଲା ନା ଅତ୍ୟାଚାର ମିଳୁଥିଲା, ହେଲା। ଆଉ କଣ ନା ଗ୍ରସ୍ତ ୟାହିଆ ସାମରିକ। ପିଲାମାନେ, ୟାହିଆ ଅର୍ଥ ହଉଛି କଣ ନା ଭ୍ରଷ୍ଟାଚାରୀ ବ୍ୟକ୍ତି, ହେଲା। ସାମରିକ ମାନେ ଯୁଦ୍ଧ ସମୟ ଏକଛତ୍ରବାଦୀ ହଉଛି ନିରଙ୍କୁଶ ଶାସନ, ହେଲା। ମାନେ କଣ, ଯେତେବେଳେ ରାଜା ରାଜୁଡାଙ୍କ ସମୟ କୁହାଯାଇଛି, ମାନେ ଯେତେବେଳେ ରାଜା ରାଜୁଡାଙ୍କ ସମୟ ଥିଲା, ସେତେବେଳେ କଣ ନା ସେତେବେଳେ ଲୋକମାନଙ୍କର ମାନେ ଲୋକମାନଙ୍କୁ ମାନେ ହଇରାଣ କରୁଥିଲେ, ହେଲା। କଣ ନା ବେଶୀ ପ୍ରଜା ମାନଙ୍କୁ ନେଇକିନା ମାନେ ଯୁଦ୍ଧକୁ, ମାନେ ତାଙ୍କ ଘରୁ ତାଙ୍କୁ ପୁରା ଟାଣି ଘୋଷାରି ଆଣିକିନା ତାଙ୍କୁ ଜବରଦସ୍ତି ଯୁଦ୍ଧ ଶିକ୍ଷା ଦେଇକିନା ମାନେ ଲୋକମାନଙ୍କୁ ଯୁଦ୍ଧ କ୍ଷେତ୍ରକୁ ପଠଉଥିଲେ। ମାନେ ଯେମିତି କି ମାନେ ଯୁଦ୍ଧରେ ଗଲେ ସେ ତାଙ୍କର ମୃତ୍ୟୁ ମୁଖରେ ପଡିବେ, ହେଲା। ଆଉ କଣ ନା ଶାସନ ଡିଣ୍ଡିମ ପିଟି। ଡିଣ୍ଡିମ ମାନେ ପିଲାମାନେ ଆଜିକାଲିକା ଦୁନିଆରେ ହଉଛି ପ୍ରୋପାଗଣ୍ଡା ଯୋଉଟା କହିବା ଆମେ, ମାନେ ପ୍ରଚାର ପ୍ରସାର। ଆଗ କାଳରେ ଥିଲା, ମାନେ କିଛି ଦେଖିନ ଟିଭି ଫିଭିରେ, ମାନେ ଗୋଟେ ଏମିତି ଡ୍ରମ୍ ଭଳିଆ ହେଇଥିବ, ତାକୁ ପିଟିକିନା ଚାରିଆଡେ ମାନେ ହାଲା କରିକିନା କହିବା, ସେଇଟା ହଉଛି ଡିଣ୍ଡିମ ପିଟା, ମାନେ କିଛି ବାଡେଇକିନା ହାଉଲିଂ କରିକିନା କହିବା। ଘଣ୍ଟ ନୁହଁ, ଗୋଟା ଯେମିତି ଗୋଟା ଏମିତି ଗୋଲ ଭଳିଆ ଥିବ, ସେ ବେକରେ ଏମିତି ପକେଇଥିବେ, ଏମିତି ବାଡେଇକିନା କହୁଥିବେ, ସେଇଟା ହଉଛି ଡିଣ୍ଡିମ ପିଟି। ଘୋଷଣା କରି କହେ ଯେ ଆମେ ଯାହାକୁ ଶାସନର କ୍ଷମତା ଦେଇଛୁ, ସିଏ ହଉଛନ୍ତି ଆମ ପାଇଁ ଦେବତା, ହେଲା। ତେଣୁ କେବଳ ଗଣତନ୍ତ୍ର ଶାସନ ଯେ ଗଣଙ୍କ ପାଇଁ ବା ଗଣଙ୍କର ହିତ ପାଇଁ, ସେ କଥା କହିବାର ମଧ୍ୟ ବିଶେଷ ତାତ୍ପର୍ଯ୍ୟ ନାହିଁ। କିନ୍ତୁ ଲୋକମାନେ କଣ କରୁଛନ୍ତି ନା କହୁଛନ୍ତି ଆମେ ଲୋକମାନଙ୍କର ସବୁ ସୁବିଧା ଅସୁବିଧା ବୁଝିବୁ, ଆମେ ବା ମାନେ କଣ ନା ଜନସେବା ପାଇଁ ଆମେ ଆମର ମାନେ ଗଣତନ୍ତ୍ରକୁ ଆପଣେଇଛୁ ବା ସରକାର ହେଇଛୁ କି ମୁଖ୍ୟମନ୍ତ୍ରୀ ହେଇଛୁ। କିନ୍ତୁ ସେଇଟା କେତେ ଦିନ ପର୍ଯ୍ୟନ୍ତ ନା ଯେପର୍ଯ୍ୟନ୍ତ ଆମେ ଭୋଟ ଦେଇନୁ। ଯେପର୍ଯ୍ୟନ୍ତ ଭୋଟ ଦେଇଦେଲୁ, ସେପରେ ତାପରେ ତାଙ୍କର ପର ଲାଗିଯିବ, ହେଲା। ଅତଏବ ଗଣଙ୍କ ଦ୍ଵାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଇପାରେ। ଏଥିରୁ ବୁଝିବାକୁ ମିଳେ ଯେ ଗଣତନ୍ତ୍ର ଶାସନର ଲୋକେ ନିଜ ନିଜକୁ ଶାସନ କରନ୍ତି। ଦେଖ, ଯେତେବେଳେ ସିଏ ହେଇନଥିବେ ସରପଞ୍ଚ କି ମୁଖ୍ୟମନ୍ତ୍ରୀ କି ଏମଏଲଏ, ଯେତେବେଳେ ଯେ ପର୍ଯ୍ୟନ୍ତ ହେଇନଥିବେ ସେ ପର୍ଯ୍ୟନ୍ତ ସେ ଆମ ସହିତ ସମାନ। ଯେତେବେଳେ ସେ କିଛି ଗୋଟେ ଉଚ୍ଚ ସ୍ତରକୁ ପଳେଇବେ, ସେତେବେଳେ ସେ ଭାବିବେ ଯେ ମୁଁ ଭଗବାନ ହେଇଗଲି। କିନ୍ତୁ ଲେଖକ କହୁଛନ୍ତି କି ସେ ଯେତେବେଳେ ଆମ ସହିତ ସମାନ ଥିଲେ, ସେ ତ ଆମ ପରି ମଣିଷ, ଆମ ଦ୍ଵାରା, ଆମ ମାନଙ୍କ ଦ୍ଵାରା ହିଁ ସେ ବାଛିତ ହେଇଛନ୍ତି। କିନ୍ତୁ ଭୋଟ ପାଇସାରିଲା ପରେ ସେ ନିଜକୁ ଭାବୁଛନ୍ତି କଣ ନା ଆମେ ସବୁ କଣ କରୁ ନା ଦରିଦ୍ର, ନିଷ୍ପେଷିତ, ସିଏ ହଉଛନ୍ତି ମାନେ କଣ ମାନେ ବହୁତ ଉଚ୍ଚରେ, ହେଲା। ଅନ୍ୟ ଅର୍ଥରେ ଏଥିରେ ଶାସକ ଓ ଶାସିତ ଏକ ଓ ଭିନ୍ନ। ମାନେ ଯେତେବେଳେ ଭୋଟ ସେ ପାଇନଥିବେ, ସେତେବେଳେ କହିବେ ତମେ ମୁଁ ସମସ୍ତେ ଆମେ ମଣିଷ ଜାତି ସମସ୍ତେ ସମାନ। ଯେତେବେଳେ ଭୋଟ ପାଇ ସାରିବେ, ସେତେବେଳେ ଶାସକ ଆଉ ଶୋଷିତ ସେ କଣ କରିବେ ନା ଭିନ୍ନ ଭିନ୍ନ ହେଇଯିବେ। ସେଥିପାଇଁ ଏ ଶାସନକୁ ପ୍ରଭୁ କିମ୍ବା ଦାସ, ଶୋଷକ ଓ ଶୋଷିତର କଳ୍ପନା କରାଯାଇ ନପାରେ। ମାନେ ସେ କହୁଛନ୍ତି ମଣିଷ ଜାତି ସମାନ, ଉଚ୍ଚ ନୀଚ, ହେଲା, ଧନୀ ଗରିବ। ଏ ଯୋଉ କହିଛନ୍ତି ପ୍ରଭୁ କିମ୍ବା ଦାସ, ଦାସ କିଏ? ଯିଏ ଭଗବାନଙ୍କର ଦାସତ୍ୱ ଗ୍ରହଣ ସେବା କରେ, ହେଲା। ମାନେ ଏଇ ଯୋଉ ଗଣତନ୍ତ୍ରରେ ସେମିତି ରହିବା କଥା ନୁହେଁ, ହେଲା। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏ ଶାସନ ସ୍ୱାଭାବିକ ପରିଣତ ବୋଲି ଯୁକ୍ତି କରାଯାଏ। ତେଣୁ ମାନେ ସେ କହିଛନ୍ତି କି ଯୋଉ ଗଣତନ୍ତ୍ରଟା କଣ ନା ସାମାଜିକ ଦୃଷ୍ଟିରୁ ନ୍ୟାୟ ମିଳିବା ଦରକାର, ମାନେ ସମସ୍ତିଙ୍କୁ। ଆଉ କଣ ନା ଅର୍ଥନୀତି ଦୃଷ୍ଟିରୁ ସମସ୍ତିଙ୍କୁ ସମାନ। ଯିଏ ଏଇଖିଣା ମୁଖ୍ୟମନ୍ତ୍ରୀ ହେଇଥିବ, ସିଏ ପୁରା ଥରେ ଯିଏ ସରପଞ୍ଚ ହେଇଗଲା ମାନେ ତା 5 ପିଢି ଯାକେ ସେ ବସି ଖାଇବ, ତା ପଇସା ସରିବନି। କାରଣ ସେ ଖାଲି ପଇସା ଲୋକମାନଙ୍କର ସିନା ହିତ କାର୍ଯ୍ୟ କଲେ ତା ପଇସା ଖର୍ଚ୍ଚ ହବ, ଯୋଉ ଲୋକଙ୍କ ନାଁ କହି ପଇସା ନେଇ ଆସିବ, ସେ ତାର ରଖି ଖାଇଦବ। ଲେଖକ କହୁଛନ୍ତି କି ଯିଏ ମାନେ ଶାସକ ହବ, ଶାସକ ଆଉ ଶୋଷିତ ସବୁବେଳେ ସମାନ ରହିବା ଦରକାର। କି ମତେ ଲୋକମାନେ ବାଛିକିନା ସରପଞ୍ଚ କରିଛନ୍ତି ମାନେ ମୁଁ ଲୋକମାନଙ୍କର ଦାୟିତ୍ୱ, ମାନେ ମୋର ଦାୟିତ୍ୱ ହଉଛି ଲୋକମାନଙ୍କର ସୁଖ ଦୁଃଖ ବୁଝିବା। ତା ମାନେ ନୁହଁ କି ମୁଁ ବଡ ଲୋକ ହେଇଯିବି, ସେମାନେ ଯୋଉ ପରିସ୍ଥିତିରେ ଅଛନ୍ତି ସେଇ ପରିସ୍ଥିତିରେ ରହିବେ। ସେଇଥିପାଇଁ ସେ କହୁଛନ୍ତି ସାମାଜିକ ତାଙ୍କୁ ନ୍ୟାୟ ମିଳିବା ଦରକାର। ଆଉ କଣ ନା ଅର୍ଥନୀତିକ ଦୃଷ୍ଟିରୁ ମାନେ ସମାନ ହବା ଦରକାର। ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି। ନା ସମଷ୍ଟିଗତ ପ୍ରଗତି ମାନେ ପିଲାମାନେ କଣ? ମାନେ ଜଣେ ବ୍ୟକ୍ତି ନୁହଁ, ମାନେ ଯେ କି ଇଏ ମତେ ଭୋଟ ଦେଇଛି କି ମୁଁ ଆକୁ ହିଁ କେବଳ ସାହାଯ୍ୟ କରିବି। ତମେ ଯେହେତୁ ସରକାର ହେଲା ମାନେ ତମ ପାଇଁ ସମସ୍ତଙ୍କ ପାଇଁ ସମାନ ଅଧିକାର ରହିବା ଦରକାର, ହେଲା। ଦେଖ, ଆମ ଦେଶର ଜନସାଧାରଣଙ୍କ ଅଭିଜ୍ଞତାରୁ କିନ୍ତୁ ମନେ ହୁଏ ଯେ ଏପରି ପର୍ଯ୍ୟାଲୋଚନା କେବଳ ତାତ୍ତ୍ୱିକ ଓ ପୋଥିଗତ। ମାନେ କଣ ନା ସେ କହୁଛନ୍ତି ଆମ ଦେଶରେ ଯୋଉ ଜନସାଧାରଣ ଅଛନ୍ତି କି ଯୋଉ ଯେତେବେଳେ ଜଣେ ଭୋଟ ଆସୁଛି କି ସବୁ ମିଥ୍ୟା ପ୍ରରୋଚନା ଦେଇ ଦଉଛନ୍ତି। ଦେଖୁନ, ଏବେ ଖାଲି ନ୍ୟୁଜରେ ବାହାରିଛି, ବର୍ଷକୁ ଏତିକି ହଜାର ଶିକ୍ଷକ ପୋଷ୍ଟ ବାହାରିବ, ଏତିକି ହଜାର ମୁଁ ଶିକ୍ଷକ ନିଯୁକ୍ତି ଦେଲି, ଏତିକି ଚାକିରି ବାହାର କଲି। କିନ୍ତୁ ସେଟା ହଉଛି କଣ ନା ପୋଥିଗତ, ଖାଲି ସିଗ୍ନେଚର କଲି, ଖାଲି ଏତିକି କଣ ସେ ସେଇ ପୋଥିରେ ବନ୍ଦ ହେଇକିନା ହିଁ ରହିଯିବ, ହେଲା। କାଲିର ନ୍ୟୁଜ ପିଲାମାନେ ଗୋଟେ ଦେଖିଥିବ, ସାଂସ୍କ୍ରିଟ ଟିଚର ଯିଏ ମୋ ଯୋଉମାନେ ହେବେ, ହେଲା, ଏବେ ଗୋଟେ ହାଇସ୍କୁଲ ଟିଚର ହେଇଥିଲା, ସେ ଯାଇକିନା ଓଏସସି ସାମ୍ନାରେ କାଲି ଶୋଇଛନ୍ତି ରାତିରେ, ହେଲା। ତାଙ୍କ ସବୁ ପିଲା ଛୁଆ, ଶାଶୁ ଶ୍ୱଶୁର ଯିଏ ବାହା ହେଇଛନ୍ତି ସମସ୍ତେ ଯାଇକି ସେଠି ନ୍ୟୁଜରେ ମାରି ଦେଖିବ ବି, ଆଜି ପର୍ଯ୍ୟନ୍ତ ସେ ସେଠି ବଇଛନ୍ତି। କିନ୍ତୁ ଆମ ଗଣତନ୍ତ୍ରରେ କିଛି ଚିନ୍ତା ନାହିଁ, ହେଲା। ଆଉ କଣ ଦେଖ, ମାନେ ଖାଲି କଣ କହିଲ, ଖାଲି ମିଥ୍ୟା ପ୍ରରୋଚନା ଆଜିକାଲିକା ଗଣତନ୍ତ୍ରର ମାନେ ସିଷ୍ଟମ, ହେଲା। ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତରେ ସାମାଜିକ ନ୍ୟାୟର ଲଙ୍କାରେ ହରିଶବ୍ଦ ପରି, ହେଲା। ସେ କହୁଛନ୍ତି କଣ ନା ମାନେ ମଣିଷ ହଉଛି ଗୋଟିଏ ଜାତି, ଆମର ଉଚ୍ଚ ନୀଚ ଧନୀ ଗରିବ ଭେଦଭାବ ଏଇଟା ସମସ୍ତଙ୍କର, ମାନେ ସମସ୍ତେ ସମାନ ସର୍ବଶେଷରେ। କିନ୍ତୁ ସେ କହିଛନ୍ତି କଣ, ଲଙ୍କାରେ ହରି ଶବ୍ଦ, ଯେମିତି ଲଙ୍କାରେ ହରି ଶବ୍ଦ ଯେମିତି ପୁରା ଦେଖିବାକୁ ଟୋଟାଲି ମିଳେ ନାହିଁ, ସେମିତି ଆମର ଯୋଉ ଭାରତ ବର୍ଷରେ ମାନେ କେବେ ବି ହେଲେ ସେଇଟା ଉଠିବନି। ଯେତେ ଯିଏ କହିଲେ ବି ଛୁଆଁ ଅଛୁଆଁ ଉଚ୍ଚ ନୀଚ ଭେଦଭାବ କେବେ ଉଠିବ କି? କେବେ ସେଇଟା ଉଠିବନି। ପୁଞ୍ଜିପତି ବିଶାଳ ପ୍ରାସାଦ ଓ ଭିକାରୀର ପତ୍ରକୁଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା କେବଳ କଳ୍ପନାର ବିଳାସ। ଯେ ରାସ୍ତା ଯୋଉ ମାନେ ଧର ଯୋଉ ଯିଏ ଶାସନ କରିଥିବ, ହେଲା, ଯୋଉ ଗଣତନ୍ତ୍ରର ଲୋକମାନେ, ସେ କଣ କରୁଥିବେ ନା ଥରେ ଖାଲି ଭୋଟ ପାଉ ପାଉ ଖାଲି ତା ପୁରା ପାଞ୍ଚ ତାଲା ଘର, ଏଠି ଜାଗା କିଣି, ସେଠି ଘର ଜାଗା କିଣି। କିନ୍ତୁ ତାକୁ ଯିଏ ମନୋନୀତ କରିଥିବ, ଯୋଉ ଦରିଦ୍ର ଯୋଉ ପତ୍ର କୁଡିଆରେ ରହିଥିବ, ସିଏ ସାରା ଜୀବନ ସେ ପତ୍ର କୁଡିଆରେ ହିଁ ରହିଯିବ, ହେଲା। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପିଳ ଓ ଦୁଷ୍ପ୍ରାପ୍ୟ। ଆଉ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି କଳ୍ପ କଳ୍ପିତ। କଳ୍ପ କଳ୍ପିତ ମାନେ ମନ ଗଢା କଥା, ହେଲା। ସେ କହୁଛନ୍ତି କଣ ନା କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ମାନେ ଯୋଉ ଲୋକମାନେ ସବୁ କୁସଂସ୍କାର ଥିବେ, ମାନେ ଶିକ୍ଷା ଯୋଗ୍ୟତା ତାଙ୍କର ନଥିବ। ଆଉ କଣ ନା ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପିଳ, ମାନେ ଯୋଉମାନେ ହିଁ ଦେଖିବ ପାଠ ପଢି ନଥିବେ, ଯୋଉମାନେ କଣ ନା ଅଶିକ୍ଷିତ ହେଇଥିବେ, ଯଦି ସେ ବହୁତ ପଇସା ଧରାଯାଉ ସେ ତାଙ୍କୁ ବିଜେପି ପୁରା ଟିକେଟ ଦେଇଦେଲା, ସେ ପୁରା ବହୁତ ମାନେ ଆଣିକିନା ପଇସା ପତ୍ର ଲୋକମାନଙ୍କୁ ଦେଇଦେଲେ। କିନ୍ତୁ ଗୋଟାଏ ଲୋକ ବହୁତ ଶିକ୍ଷିତ ଅଛି, ସେ ଲୋକମାନଙ୍କର ଦୁଃଖ ସୁଖ ବୁଝିବ, କିନ୍ତୁ ତା ପାଖରେ ଏବେ ପଇସା ନାହିଁ ଦବା ପାଇଁ। କିନ୍ତୁ ଲୋକ ସେଇଟାକୁ ବୁଝିବେନି କି ସିଏ ତ ଏବେ ଆମକୁ ଭୋଟ ପୂର୍ବରୁ ପଇସା ଦଉନି କି ପଚାରୁନି, ସେ ଆମକୁ ଭୋଟ ପାଇସାରିଲା ପରେ କଣ ପଚାରିବ? କିନ୍ତୁ ସେଇ ଅଶିକ୍ଷିତ ଆଉ କୁସଂସ୍କାର ଲୋକଟାକୁ ହିଁ ଭୋଟ ଦେବେ, ହେଲା। ଆଉ କଣ ନା କେମିତି ନା ସେ କହିଛନ୍ତି କେମିତି ନା ଆମେ ଯେମିତି ଆକାଶ କଇଁଆ, ଆମର ଗୋଟେ ଯେମିତି ରୂଢି ଅଛି, ଆକାଶ କଇଁଆ ଚିଲିକା ମାଛ, ଯେମିତି ଆମେ ସ୍ୱପ୍ନ ଦେଖୁଛେ ସେମିତି ସେ ସ୍ୱପ୍ନ ଯେମିତି ସ୍ୱପ୍ନରେ ରହିଯିବ, ସେମିତି ଲୋକମାନେ ଯାହାକୁ ଯଦି ଅଶିକ୍ଷିତ କୁସଂସ୍କାର ଲୋକକୁ ଯଦି ଭୋଟ ଦେବେ, ତାଙ୍କ ସ୍ୱପ୍ନ ସେମିତି ସ୍ୱପ୍ନରେ ରହିଯିବ। ବୁଝି ହଉଛି ପିଲାମାନେ ନା ବୁଝି ହଉନି? ବୁଝି ହଉନି? ଆଜିକାଲି ତ ସବୁ ରାଜନୀତିଆ ପିଲା, ବୁଝିପାରିବନି କଣ? ଆଉ କଣ ନା ଖାଲି ଲୋକମାନଙ୍କୁ ଖାଲି ମନ ଗଢା କଥା, ଖାଲି ଫୁଟାଣି ଫୁଟାଣି ଗପ କରିଦେବେ, ଆମେ ଭୋଟ ପାଇଲେ ରାସ୍ତା ଘାଟ ଘର ଦ୍ୱାର ମାନେ ସବୁ କରିଦବୁ, କିନ୍ତୁ ଭୋଟ ପାଇସାରିଲା ପରେ କିଛି ନାହିଁ।
ଦେଖ, ମନରେ ତେଣୁ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ ସେ ତାହା ନୁହେଁ। କଣ ଆମେ ଯାହାକୁ ଭାବିକିନା ଯାହାକୁ ଗୋଟେ ଭୋଟ ଦେଇଥାଉ କି ଆମର ଖବର ଫବର ସବୁ ବୁଝିବ, ପ୍ରକୃତରେ କଣ ସେ ସେଇଆ? ସେଇଆ ହେଇଥାଏ କିନ୍ତୁ ଭୋଟ ଦବା ପୂର୍ବରୁ, କିନ୍ତୁ ଭୋଟ ଦବା ପରେ ଗଣତନ୍ତ୍ର ପୁରା ଚେଞ୍ଜ। ଏପରି ସନ୍ଦେହ କିନ୍ତୁ ଅନ୍ୟାୟପୂର୍ଣ୍ଣ ବୋଲି ମନେ ହୁଏ। ଗଣଙ୍କ ଦ୍ଵାରା ଶାସନର ଅର୍ଥ ନୁହେଁ ଯେ ଜନତାର ସମସ୍ତ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବେ, ନିଜେ ନିଜକୁ ଶାସନ କରି ବସିବେ। ଏହିପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ମାନେ ସେ କହୁଛନ୍ତି କଣ ନା ଗଣଙ୍କ ଦ୍ଵାରା ଶାସନର ଅର୍ଥ ନୁହେଁ ଯେ ମାନେ ଆମେ ଯାହାକୁ ମାନେ ଲୋକମାନଙ୍କ ଦ୍ଵାରା ଯିଏ ମନୋନୀତ ହବ, ସେ ତାହାର ଅର୍ଥ ନୁହେଁ ଯେ ଜନତାର ସମସ୍ତ ବ୍ୟକ୍ତିଗତ ଜୀବନରେ ସିଧାସଳଖ ହସ୍ତକ୍ଷେପ କରିବ। ମାନେ ଧରାଯାଉ ଜଣେ ସରପଞ୍ଚ ହେଲା, ସେ ଆସିବ କଣ କରିବ ନା ଧରାଯାଉ ତା ସ୍ୱାମୀ ସ୍ତ୍ରୀର ଗୋଟେ ପାଟିତୁଣ୍ଡ ହେଇଛି, ସେ କଣ ଆସି ସେଇଠି ସମାଧାନ କରିବ କି? ଆମେ କହୁନୁ କି ଆମର ବ୍ୟକ୍ତିଗତ ପରିବାର ଉପରେ ତମେ ମାନେ ହସ୍ତକ୍ଷେପ କର ବୋଲି, କିନ୍ତୁ ଯୋଉଟା ସମାଜ ପାଇଁ ମଙ୍ଗଳକର, ଗାଁ ଗ୍ରାମ ପାଇଁ ମଙ୍ଗଳକର, ସେଇଟା ତମେ କର ହେଲା। ଆଉ କଣ, ତେଣୁ ଗଣତନ୍ତ୍ରରେ ଜନତା ଦ୍ଵାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ହିଁ ସ୍ୱାଭାବିକ। ସେ କହୁଛନ୍ତି ଗଣତନ୍ତ୍ରରେ କଣ ନା ଆମେ ଯୋଉ ମାନେ ଦେଖେଇ ହଉଛନ୍ତି କି ଆଜି ସିଏ ମଟନ ଦବ, କାଲି ଅଛି ମାନେ ଭୋଟ, ଆଜି ସେଠି ମଟନ ଫିଷ୍ଟିଟା ହବ, ଖାଇବା। ଆଉ ମାନେ ସେ କହୁଛନ୍ତି ମାନେ ଲୋକ ଦେଖାଣିଆ ନ ହୋଇ ଗଣତନ୍ତ୍ର ମାନେ କଣ ନା ପରୋକ୍ଷ ହବା ଦରକାର। କୋଉ ଲୋକର ନିହାତି ଘର ଦରକାର, କିନ୍ତୁ ଆଜିକାଲିକା ଦୁନିଆରେ ଦେଖିବ ଯାହାର ଘର ଅଛି ସିଏ 5ଟା ଇନ୍ଦିରାଆବାସ ପାଇଥିବ, କିନ୍ତୁ ଯାହାର ଟୋଟାଲି ଘର ନାହିଁ ସେ ଗୋଟାଏ ବି ହେଲେ ପାଇନଥିବ। ତା ପାଖକୁ କେହି ବି ହେଲେ ବୁଝିବାକୁ ଆସିନଥିବେ କିନ୍ତୁ ଆଜି ପର୍ଯ୍ୟନ୍ତ କଣ ପାଇଁ ଏ ପତ୍ର କୁଡିଆରେ ବସିଛି ବୋଲି, ମାନେ ରହୁଛି ବୋଲି ଜଣେ ବି ହେଲେ। ମାନେ କଣ ନା ଯାହାର ରାଜନୀତି ହାତରେ ମାନେ ଦଳରେ ହାତ ରହିଲା, ସିଏ ତାର ପଛୁ ପଛ ପାଞ୍ଚ ଲୋକଙ୍କ ନାଁ କହିକିନା ବି ସେ ଜଣେଇ ଆଣିକିନା ସେ ପଇସାକୁ ଖାଇଲା ହେଲା। ତେଣୁ ଗଣତନ୍ତ୍ରର ଜନତା ଦ୍ଵାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ସ୍ୱାଭାବିକ। ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି ଏହି ଜନତାର ପ୍ରତିନିଧି, ଯାହାକୁ ସେମାନେ ନିଜେ ବାଛନ୍ତି, ଯାହାଙ୍କ ହାତରେ ଶାସନ କ୍ଷମତା ଓ ଶାସନ ଭାର ଜାଣିଶୁଣି ନିଜେ ସମର୍ପି ଦିଅନ୍ତି। ଲୋକ ପ୍ରତିନିଧି ମନୋନୟନ ତେଣୁ ଗଣତନ୍ତ୍ରର ମେରୁଦଣ୍ଡ। ଗଣତନ୍ତ୍ରର ମେରୁଦଣ୍ଡ ନୁହଁ କି? ଲୋକମାନେ ଯାହାକୁ ମନୋନୀତ କରିକିନା ମାନେ ବାଛିବେ, ସିଏ ହିଁ ସର୍ବୋତ୍କୃଷ୍ଟ ହବ ନା ନାଇଁ? ଯେମିତି ଆମ ମଣିଷର ମେରୁଦଣ୍ଡଟା ହଉଛି ମାନେ ସବୁଠାରୁ ମେନ୍। ଆମ ଯୋଉ ନା ପିଠି ଆଡକୁ ଆମେ ମେରୁଦଣ୍ଡ କହୁଛେ। କଣ ହେଲା? ତାପରେ ଦେଖ, ଯେଉଁ ଦେଶର ଲୋକ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାରେ ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶମାନଙ୍କରେ ଭୋଟଦାତା ମାନେ ଲୋକ ପ୍ରତିନିଧି ହେବା ପାଇଁ ତ ଉପଯୁକ୍ତ। ମାନେ ଯୋଉ ଦେଶରେ ଶାସନ ପଦ୍ଧତି ଠିକ ଥିବ ହେଲା, ଆଉ କଣ ନା ସବୁ ଲୋକମାନେ ସୁଶିକ୍ଷିତ ଥିବେ କି ଆମ ଭିତରେ, ଆମ ଶିକ୍ଷିତ ସମାଜ ଭିତରେ ଯଦି ଏଇ ଲୋକଟା ଶାସନ କାର୍ଯ୍ୟ ଭାର ଆମେ ତାକୁ ଦବୁ, ତାହେଲେ ଇଏ ଠିକ ଭାବରେ ଚଳେଇ ପାରିବ ହେଲା। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଦୋଷ ଗୁଣ, କ୍ରିୟାକଳାପ, ଚିନ୍ତାଧାରା ଓ ମାନସିକ ଦୃଷ୍ଟିକୋଣ, ସାଧୁତା ଓ ସଚୋଟପଣିଆ ତଥା କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତିକୁ ହିଁ ପ୍ରତିନିଧି ରୂପରେ ବାଛି ନିଅନ୍ତି। ମାନେ କଣ ନା ସେ ଶିକ୍ଷିତ ଲୋକ କହିଲେ କଣ ନା କଣ ହେଇଛି, ଲୋକମାନେ ବୁଝି ବିଚାରି କାମ କରିବେ। ଇଏ ତାର କାର୍ଯ୍ୟକ୍ରମ କଣ, ଆର ଗୋଟେ ଲୋକ ସାଙ୍ଗରେ ମିଶିଥିବେ, ଆର ମନୋଭାବ କେମିତିକା, ଇଏ ଲୋକମାନଙ୍କର ଭଲ କରିବ କି କଥା ଟୋଟାଲି ଶୁଣିବନି ହେଲା। ଶିକ୍ଷିତ ଲୋକ ହେଇଥିଲେ ସବୁ ବୁଝି ବିଚାରିକିନା ନିହାତି ମାନେ ଭୋଟ ଦବା ନିହାତି ଆବଶ୍ୟକ ହେଲା। ଆଉ ଯେଉଁ ଦେଶରେ ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ମାନେ କଣ ନା ନିଜେ ମୂର୍ଖ ହେଇଥିବେ, ଅଶିକ୍ଷିତ ଲୋକ ଯୋଉ ଦେଶରେ, ସେ ଦେଶ ମାନଙ୍କରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ ଭାବରେ କାର୍ଯ୍ୟ କରେ। ପ୍ରୋପାଗଣ୍ଡା କଣ ନା ପ୍ରଚାର ପ୍ରସାରଟା ବେଶୀ କାର୍ଯ୍ୟ କରିବ। ମାନେ ଯାହାର ଦେଖିବ ବେଶୀ ପୁରା କାନ୍ଥ ବାଡ ସବୁ ମରା ହେଇଥିବ, ୟାକୁ ବୋଧେ ଲୋକମାନେ ବହୁତ ଭଲ ପାଉଛନ୍ତି, ଆଉ ମାନେ ସବୁବେଳେ ପ୍ରଚାର ଗାଡି ଆଉଥିବ, ଆଉ କଣ ନା ଲୋକମାନଙ୍କୁ ଖାଲି ମିଛ ପ୍ରରୋଚନା ଦଉଥିବ, ଆଉ ସେଠି କଣ ହବ? ମୂର୍ଖ ଲୋକ ହିଁ ଗଣତନ୍ତ୍ରରେ ସାମିଲ ହବ। ଏଇପରି ଦେଶମାନଙ୍କରେ କେତେ ବିରାଡି ବୈଷ୍ଣବ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡନ୍ତି, ଆଉ ନିଜେ ନିଜର ପେଁକାଳି ବଜାଇ ସଭା ସମିତିରେ ଛାତି ପିଟି ବାହାସ୍ଫୋଟି ମାରି ଧୂଆଁ ବାଣ ଛାଡି ଭଡାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ ବାଡେଇ ଧନ କାର୍ପଣ୍ୟ ଓ ସେବାର ସାମୟିକ ଆଶ୍ରୟ ନେଇ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କର କୁତ୍ସାରଟନା କରି ସେମାନଙ୍କ ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ ଧଳାକୁ କଳା ଓ କଳାକୁ ଧଳା କରିବାକୁ ଚେଷ୍ଟା କରନ୍ତି। ମାନେ ଯୋଉ ଲୋକମାନଙ୍କର ମାନେ ଯୋଉ ଲୋକମାନେ ଧର ଯୋଉ ମୂର୍ଖ ଅଶିକ୍ଷିତ ଥିବେ, ସେ କଣ କରିବେ? ସେ କହୁଛନ୍ତି କଣ ନା ତାଙ୍କର ଗାଁ ଲୋକ ନ ଗଲେ ବି ସେ କଣ କରିବେ ନା ଯୋଉ ଭଡାରେ ନେଇ ଆସିବେ ପଇସା ଦେଇକିନା। ସେ କଣ କରିବେ ନା ଡ୍ରମ୍ ପିଟିକିନା ତାଙ୍କର ସବୁ କଣ ନା ଭଲ ମାନେ ଖରାପ ଗୁଣ ଗୁଡାକୁ ଭଲରେ ସବୁ ପ୍ରଚାର କରିବେ। ଆଉ କଣ ନା ଯୋଉଠି ସଭା ସମିତି ହଉଥିବ ସେଠି ଖାଲି ହଁ ମୁଁ ସବୁ ମାନେ ଏଇ ଅଞ୍ଚଳକୁ ପୁରା ପାଣି ପାଇପ ଯୋଗେଇ ଦେବି, ମାଗଣା ଲାଇଟ ଦେଇଦେବି, ଲୋକମାନଙ୍କର ମୁଁ ସବୁ ସୁବିଧା କରିଦେବି, କିଛି ଅସୁବିଧା ରହିବନି। ମାନେ ଖାଲି ବାହାସ୍ଫୋଟି ଗପ ହେଲା। ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ ପ୍ରୋପାଗଣ୍ଡା ହିଁ ଜୟ ହୁଏ। ଯୋଉ ଲୋକମାନେ ଭଲ ମନ୍ଦ କିଛି ବୁଝିବେନି, ବିଚାରିବେନି, ସେଇଠି କଣ ନା ପ୍ରଚାର ପ୍ରସାରର ହିଁ ଲାଭ ହବ। ପ୍ରୋପାଗଣ୍ଡା ଯେ କଣ କରିପାରେ ସେ ସମ୍ବନ୍ଧରେ ଆମ ପୁରୁଣା ଓ ଜଣାଶୁଣା ତିନି ତୁଣ୍ଡରେ ଛେଳି କୁକୁର ମଜା ଗପଟିଏ ମନେ ପଡେ। ମାନେ ଆଜିକାଲି ଦୁନିଆରେ କେମିତି ବାହାସ୍ଫୋଟ ଆଉ ଠକାମିର ଲୋକ ଶିକାର ହଉଛନ୍ତି। କଳା ମଚମଚ ଦେହ, କସରା ନିଶ ହେଲା, ମେହେଗାନି କାଠରେ କୁନ୍ଦିଲା ପରି ହାତ ଆଉ ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି, ଲାଠି ହାତରେ ଆକୃତିଟି ଯେତେବେଳେ ରାସ୍ତା ଉପରକୁ ଉଠି ଆସିଲା, ବ୍ରାହ୍ମଣ ଗୋସାଇଙ୍କ ଆଖି ତାଳୁକୁ ଖୋସି ହୋଇଗଲା। ମାନେ ଗୋଟେ ଲୋକଟା କଥା ସେ କହୁଛନ୍ତି, ସେ କଣ ନା ପୁରା ତାର ପୁରା କଳା, ସେ ଲୋକଟା ପୁରା କଳା, ତାର ପୁରା କସରିଆ ନିଶ ହେଲା, ମେହେଗାନି କାଠର କୁନ୍ଦିଲା ପରି ହାତ, ମାନେ ହାତ ଗୁଡାକ କଣ ନା ପୁରା ମୋଟା ମୋଟା, ଦେଖିନ ଏମିତି ପୁରା ଗାର ଗାର ପଡିଯାଇଥିବ ହେଲା, ପୁରା ସେମିତିଆ ଗାର ଗାର ତା ହାତରେ ପଡିଯାଇଛି। ଆଉ କଣ ତା ଛାତି ପୁରା ପୁରା ବଡ ମଣିଷଟା ହେଲା। ଲାଠି ହାତରେ, ମାନେ ଲାଠି ମାନେ ଗୋଟେ ଯେମିତି ପୋଲିସ ମାନେ ଯେମିତି ବାଡି ଧରନ୍ତିନି, ସେ ଲୋକଟା ସେମିତି ଗୋଟେ ବାଡି ଧରିଥିଲା ହେଲା। ଯେତେବେଳେ ରାସ୍ତା ଉପରକୁ ଉଠି ଆସିଲା, ମାନେ କୋଉଠି ଗୋଟେ ଜଙ୍ଗଲ ଭିତରେ ଥିଲା, ଯେତେବେଳେ ବ୍ରାହ୍ମଣ ଲୋକଟି ସେଇପଟ ଦେଇ ଯାଇଛନ୍ତି, ସେ ରାସ୍ତା ଉପରକୁ ଉଠି ଆସିଲା, ବ୍ରାହ୍ମଣ ଗୋସାଇଙ୍କ ଆଖି ତାଳୁକୁ ଖୋସି ହୋଇଗଲା ଆଉ ଦେହରୁ ଗମ ଗମ ଝାଳ ବାହାରିଲା। ଯେତେବେଳେ ପୁରା କଳା ମଣିଷଟା, ତାର ମାନେ ଏତେ ବଡ ମଣିଷ ହେଇଥିବ, ତାକୁ ଦେଖିକିନା ସେ ଯେତେବେଳେ ପୁରା ଖାଲି ଦେହରେ ହେଇଛି ଆଉ ଗୋଟେ ବାଡି ଧରିଛି, ସେତେବେଳେ ଯେତେବେଳେ ବ୍ରାହ୍ମଣ ଗୋସାଇଁ ଯେତେବେଳେ ଦେଖିଦେଇଛନ୍ତି ତାକୁ, ମାନେ ଚିହ୍ନି ପାରିନାହାନ୍ତି, ପଛପଟୁ ଦେଖିଛନ୍ତି, ସେ ପୁରା ଡରି ଯାଇଛନ୍ତି। ଡରରେ ତାଙ୍କ ଦେହରୁ ପୁରା ଝାଳ ବାହାରିଛି। ଆଗନ୍ତୁକକୁ ଚିହ୍ନି ପାରି ଥଥମ ହୋଇ ଗଳାରେ ପୁରୋହିତ ପଚାରିଲେ, ପାଣୁ କିରେ? ମାନେ ତା ନାଁ ହଉଛି କଣ, ସେ ଯୋଉ କଳା ମୁଚମୁଚ ଯୋଉ ମଣିଷଟା, ତା ନାଁ ହଉଛି ପାଣୁ ହେଲା। ଗୋସାଇଁ ସେଠୁ ସେ ଗୋସାଇଙ୍କର ଗାଁର ଲୋକ କହିଲେ, ପାଣୁ କିରେ? ପାଣୁ ଟିକିଏ ମୁରୁକି ହସ ହଁ ହସି ହସି ଦେଇ ଓଳିକି କରୁ କରୁ କହିଲା, ଗୋସାଇଁ, ମାନେ ତାଙ୍କୁ କହିଲା କି ମାନେ ନମସ୍କାର, ନମସ୍କାର କଲା ଯେହେତୁ ସେ ବ୍ରାହ୍ମଣ। ଗୋସାଇଁ ମହାପ୍ରଭୁ, ଏଇ ଭୋରୁ ଭୋରୁ କୁକୁରଟାଏ କାନ୍ଧରେ ବୋହି କୁଆଡେ ଚାଲି ଯାଉଛନ୍ତି? ଏଇ ଯୋଉ ସକାଳୁ ସକାଳୁ ଏ କୁକୁରଟାକୁ କାନ୍ଧରେ ବୋହି ବୋହି କୁଆଡେ ନଉଛନ୍ତି? ଗୋସାଇଁ ମହାରାଜ ସପ୍ରତିଭ ହୋଇ ସାରିଥିଲେ, କହିଲେ, ହଇରେ ପାଣୁ, ସତରେ କଣ 60 ବର୍ଷ ନ ପୁରିଲେ ତମ ମାନଙ୍କର ବୁଦ୍ଧି ହୁଏନି? ଛେଳି କିଏ, କୁକୁର କିଏ, ତୁ କଣ ଚିହ୍ନି ପାରୁନୁ? ପ୍ରକୃତରେ କଣ ନା ବ୍ରାହ୍ମଣ ଗୋସାଇଁ ତାଙ୍କ ଗାଁ ପାଖରେ ଆଉ ଗୋଟେ ଗାଁକୁ ଯାଇଥିଲେ ଯଜମାନି କରିବାକୁ। ତାଙ୍କର ଯେତେବେଳେ ଯଜମାନି ସରିଯାଇଛି, ରାତିରେ ଯେତେବେଳେ ଯଜମାନି ପୂଜା ପାଠ ସରିଯାଇଛି, ସେ ସକାଳୁ କିଛି ପଇସା ଦେଇଛି ତାଙ୍କର ଦକ୍ଷିଣା ସ୍ୱରୂପ, ଆମେ ଯାହାକୁ ମାନେ ପଇସା ଦିଅନ୍ତି, ଚାଉଳ କିଛି ଦିଅନ୍ତି। ସେ ଲୋକ କଣ କରୁଛି, ଦକ୍ଷିଣା ସ୍ୱରୂପ କିଛି ପଇସା ଆଉ ଦେଇଛନ୍ତି, ଗୋଟେ ଛେଳିକୁ ଦେଇଛନ୍ତି ହେଲା। କାହାକୁ ନା ବ୍ରାହ୍ମଣ ଗୋସାଇଙ୍କୁ ଦେଇଛନ୍ତି। ଯେତେବେଳେ ସେ ବ୍ରାହ୍ମଣ ଗୋସାଇଁ ଛେଳିଟି ଅନେକ ଦୂରରେ ଦେଖିଲେ, କିଏ ନା ପାଣୁ, ରାଧୁ ଆଉ କିଏ ଅଗାଧୁ, ତିନି ସାଙ୍ଗ ସିଏ ଥିଲେ, ପୁରା ଠକ ହେଲା। ସେ ଯେତେବେଳେ ଦେଖିଛନ୍ତି ଦୂରରୁ ନେଇକିନା ଆସିଛନ୍ତି କିଏ ନା ବ୍ରାହ୍ମଣ ଗୋସାଇଁ ଛେଳିଟିକି କାନ୍ଧରେ ବୋହି ବୋହି ନେଇକିନା ଆଉଛନ୍ତି, ସେ କହିଲେ ଆଜି କଣ କରିବା? ମାନେ ସିଏ ଖାଲି ସେଇ ଜଙ୍ଗଲ ଭିତରେ ରୁହନ୍ତି, ସେ ଜଙ୍ଗଲ ରାସ୍ତା ଦେଇ ଯିଏ ବି ଯୋଉ ଜିନିଷ ନେଇକି ଯାଉଥିବେ ତାଙ୍କୁ ସେ ଠକି, ମାନେ ମାରପିଟି ନୁହଁ, ଠକିକିନା ମାନେ କଥା କହିକିନା ତାଙ୍କୁ ସେ ଜିନିଷଟାକୁ ନେଇ ଆସନ୍ତି ହେଲା। ସେ ସେଠୁ କଣ କଲେ କି ତିନି ସାଙ୍ଗ କଣ କଲେ ନା କଥାବାର୍ତ୍ତା ହେଲେ, କହିଲେ ଏଇ ଯଜମାନୀଙ୍କ ଠାରୁ କେମିତି ଛେଳିଟା ଆମେ ପ୍ରାପ୍ତ ହବା, ବଢିଆ ଛେଳିଟା ହେଇଛି, ବଢିଆ କିନ୍ତୁ ଲାଗିବ, ଭାରି ଟେଷ୍ଟ ଲାଗିବ ତା ମାଂସଟା, ସେ ଭାବିଛନ୍ତି। ତାପରେ ଫାଷ୍ଟ ଦ୍ୱିତୀୟ କରିକିନା ଏମିତି ସେ ଜଙ୍ଗଲ ଭିତରେ, ମାନେ ଗୋସାଇଙ୍କ ଘରକୁ ଯିବାକୁ ମେନ୍ ରାସ୍ତା ଅଛି, କିନ୍ତୁ ଛେଳିକୁ ଯେହେତୁ କାନ୍ଧରେ ବୋହି ବୋହି ନେଉଛନ୍ତି, ମାନେ କିଛି ବାଟ ଆସିଲା ପରେ ଯେତେବେଳେ ଦେଖିବ ଜଣଙ୍କ ଘରେ ଗାଈ ହଉ କି ଛେଳି ହଉ, ଯୋଉ ପଶୁ ଜନ୍ତୁ ଗୋଟେ ରହିଯାଇଥିବେ, ତାଙ୍କୁ ନେଲା ବେଳେ ସେ ଛାତି ମୁଠି ହୁଅନ୍ତିନି, ମାନେ ଯେମିତି ପଘା ଫିଟେଇ ସେଠିକି ପଳେଇବେ ତାଙ୍କର ବାସସ୍ଥାନକୁ। ସେ ସେମିତି ହେଲେ ତାପରେ ସେଠୁ କହିଲେ କି କିଏ ନା ଗୋସାଇଁ କହିଲେ, ଇଏ କଣ ଏମିତି ହଉଛି, ମୁଁ ଯାଉଛି ତାକୁ କାନ୍ଧରେ ବୋଇ ବୋଇ ନେଇକିନା ଯିବି। କିଛି ବାଟ ଚାଲି ଚାଲି ଆଣିଲା ପରେ ସେତେବେଳେ ଟାଣି ଉଟାରି ହେଲା, ସେ କହିଲେ ମୁଁ ଆଉ ଟାଣି ପାରିବିନି, ମୁଁ ଯାଉଛି ଜଙ୍ଗଲ ରାସ୍ତା ଦେଇ, ଆଉ ସେପଟେ ଗଲେ ବହୁତ ଦୂର ହବ ଆମ ଗାଁଟା, ମୁଁ ଏଇ ଜଙ୍ଗଲ ରାସ୍ତାରେ ଅଳ୍ପ ବାଟ ହବ, ମୁଁ ପଳେଇବି, ଆଉ ମୁଁ ଯାଉଛି କାନ୍ଧରେ ଆକୁ ଥୋଇକିନା ଚାଲି ଚାଲି ଯାଇକି ପଳେଇବି। ତାପରେ ଫାଷ୍ଟ କିଏ ଦେଖା ହେଇଛି ନା ପାଣୁ ଦେଖା ହେଇଛି। ପାଣୁ ତାପରେ କହିଛି କୁକୁର ବୋଲି, ମାନେ ସେ ଆଗରୁ କଥାବାର୍ତ୍ତା ହେଇଛନ୍ତି କି ମୁଁ ସିନା ଜଣେ କହିଲେ ଗୋସାଇଁ କହିବେ କି ଇଏ ହଉଛି ମାନେ ଇଏ ମିଛ କହୁଛି, ଯଦି 2 ଜଣ କହିବେ, ଯଦି 3 ଜଣ କହିବେ, ନିହାତି ସେ ଭାବିବେ କି ମୁଁ ବୋଧେ ଭୁଲ ଦେଖିକିନା ନେଇଯାଇଛି, ମାନେ ଛେଳି ଆଣିନି କୁକୁର ନେଇଯାଇଛି ଆଉ ହେଲା। ତାପରେ ଦେଖ, ଛେଳି କିଏ କୁକୁର କିଏ କଣ ଚିହ୍ନି ପାରୁନୁ? କାହାକୁ କହିଲେ? ପାଣୁକୁ କହିଲେ। ଯଜମାନ ଛେଳିଟିଏ ଦାନ କଲେ, ସାଙ୍ଗରେ ଆଣିଲା ବେଳକୁ ଛେଳିଟା ଭିଡି ଓଟାରି ହେଉଥିଲା, ବୋହି ନେଇ ଯାଉଛି। ହେଲା, ମାନେ ସେ କହିଲେ କାହାକୁ ନା ପାଣୁକୁ କହିଲେ, ଯଜମାନି କରିବାକୁ ଯାଇଥିଲି, ସେ କଣ କଲେ ନା ଗୋଟେ ଛେଳି ଦେଇଥିଲେ ଦକ୍ଷିଣା ସ୍ୱରୂପ, ସେ ଯେହେତୁ ପୁରା ଝାଡି ଝୁଡି ମାନେ ଏମିତି ଟାଣି ଓଟାରି ହେଲା, ମୁଁ ଭାବିଲି କି ତୁ ମାନେ କାନ୍ଧରେ ବୋହି ବୋହି ନେଇଯିବୁ ବୋଲି। ପାଣୁ ସୁନାଖିଲି ପିଟା ଦାନ୍ତ ଦିଟାକୁ ଭଲ କରି ନିକୁଟାଇ ବାଟ କାଟି ଯାଉ ଯାଉ ଆଉ ଥରେ ବ୍ରାହ୍ମଣଙ୍କ କାନ୍ଧ ଉପରକୁ ଆଖି ବୁଲାଇ ଆଣି ଟିପ୍ପଣୀ ଛାଡିଦେଲା, ଯେତେ ମୂର୍ଖ ହେଲେ ବି କୁକୁରଟାକୁ ଆଉ ଚିହ୍ନି ହବନି, ବଡ ଲୋକଙ୍କୁ ଜବାବ ନାହିଁ ପରା। ମାନେ ଯେତେବେଳେ ତାକୁ ଗୋସାଇଁ କହିଲେ ନା, ମାନେ ଏତିକି ସବୁ କଲେ କି ମୁଁ ଯଜମାନି ଯାଇଥିଲି, ସେ ମତେ ଭାଇ ଛେଳିଟାକୁ ଦେଇଛନ୍ତି, ଯେତେବେଳେ ପୁଣି କାନ୍ଧରେ ବସେଇ ନେଇଯାଇଛନ୍ତି, ସେ ତାଙ୍କ ପାଖରେ ଯାଇ ଯାଇ ମାନେ କହୁଛି କି ବଡ ଲୋକଙ୍କୁ ଉତ୍ତର ନାହିଁ, ଆଉ କଣ ଛେଳି, ମୁଁ ଯେତେ ମୂର୍ଖ ହେଲେ ବି ସେ ଯେତେ ଜଣେ ପଣ୍ଡିତ, ମାନେ ସେ କେତେ ପଣ୍ଡିତ ହେଇଥିବେ, କେତେ ସବୁ ଶ୍ଲୋକ ବହି ପଢିଥିବେ, ମୁଁ ଯେତେ ମୂର୍ଖ ହେଲେ ବି ମୁଁ କଣ ଛେଳି କୁକୁର ମୁଁ ଚିହ୍ନି ପାରିବିନି? ଆଉ ବଡ ଲୋକଙ୍କୁ ବା ଉତ୍ତର ନାହିଁ। ଏହା କହି ସେଠୁ ସେ ସେଇଠି ରହିଗଲା। ଅଗ୍ନା ଅଗ୍ନି ବା ଦୁର୍ଗମ ବନସ୍ତ ନହେଲେ କଣ ହେଲା, ବେଶ ବୁଦ ବୁଦଳିଆ ଜଙ୍ଗଲ, ଜଙ୍ଗଲ ରାସ୍ତା ଦେଇକିନା କିଏ ଗୋସାଇଁ ଗଲେ। ଚାରିଆଡକୁ ପାହାଡର ଘେର, ଚଢେଇର ଥଣ୍ଟ ଆଉ କୁରାଢିର ବେଣ୍ଟ ମଝି ମଝିରେ ଶୁଣା ଯାଉଛି। ପିଲାମାନେ ଦେଖିନ ଏ ଯୋଉ କାଠ ହଣା ଚଢେଇ ମାନେ କେମିତି ପୁରା ଠକ୍ ଠକ୍ କରୁଥିବ, ତମକୁ ଲାଗୁଥିବ କି କିଏ ଯେମିତି କୁରାଢିରେ ଗଛକୁ ହାଣୁଛି କି, ସେ ପୁରା ଏମିତି ଗଛକୁ ପୁରା ଏଡେ ଏଡେ ଖାଲ କରିଦିଅନ୍ତି, ଏମିତି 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 ଟପ୍ ଟପ୍ ମାନେ ତାଙ୍କ ଥଣ୍ଟରେ, ସେଟା କୁହନ୍ତି କାଠ ହଣା ଚଢେଇ। ଯେତେବେଳେ ଭୋର ହେଇଛି ସେ ଜଙ୍ଗଲରେ ବି ଶୁଭୁଛି ଯେମିତି ଗୋଟେ ଲୋକ କିଏ ଯେମିତି କୁରାଢିରେ ହାଣୁଛି ସେ ଗଛକୁ, ହେଲା। ହଁ, ପୁରୋହିତ ଆଉ ପୁରୋହିତ ଆଗେଇ ଚାଲିଛନ୍ତି, ଭାବନାର ଅନ୍ତ ନାହିଁ। ପାଣୁକୁ ଦେଖି ସତରେ ସେ ଘାବରାଇ ଯାଇଥିଲେ। ମାନେ ସକାଳୁ ଭୋରୁ ଭୋରୁ ଏ କଳମୁଚମୁଚିଆ ଦେହ, ପୁଣି ବାଡି ଧରିଛି, ସେ କହିଲେ ମୋର କାଳେ ମୋ ଛେଳିଟାକୁ ଛଡେଇ ନେଇଯିବ, ସେ ପୁରା ଡରି ଯାଇଥିଲେ। ଏଇ ଜଙ୍ଗଲ ବାଟ ଦେଇ ଗଲେ ଗାଁ ଟିକିଏ ପାଖ ପଡେ, ଛେଳିର ବୋଝ ହିଁ ତାଙ୍କୁ ଖାଇଲା, ବୁଲା ବାଟ ବରଂ ଭଲ ଥିଲା। ମାନେ ସେ କହିଲେ ମୁଁ ଯଦି ଏଇପଟେ ଆସିଲି, ଯଦି ମୁଁ ସେଇ ବୁଲିକିନା ବି ଯାଇଥାନ୍ତି, ମତେ କେହି ପଦେ କହିନଥାନ୍ତେ, ମୁଁ ଛେଳିକି ଘରକୁ ନେଇ ଯାଇଥାନ୍ତି, ମୁଁ କାହିଁକି ଏ ବାଟରେ ଆସିଲି, ମତେ ପୁଣି ଏତେ କଥା ଶୁଣିବାକୁ ପଡୁଛି। ହେଲା, ହଠାତ ଚମକି ଉଠିଲେ, ଠିକ ପାଣୁ ପରି ଆଉ ଜଣେ କିଏ, ହେଲା, ମସ୍ତ ବଡ ଡେଙ୍ଗାଟିଏ ଧରି, ଠେଙ୍ଗାଟିଏ ଧରି କେଉଁ ବୁଦା ଉହାଡରୁ ରାସ୍ତା ଉପରକୁ ଉଠି ଆସିଲା। ସେ ବି ସେ ଛକିଥିଲା, ଟିକେ ଆଗକୁ ଗଲେ ସେ ଛକିଥିଲା, ସେ ବୁଦା ଉହାଡରୁ ଆସିଲା। ପୁରୋହିତଙ୍କର ଛାତିରେ ପବନ ଅଟକିଗଲା। ମାନେ ସେ ହଠାତ ବୁଢା ହେଲେଣି ନା, ହଠାତ ଚିହ୍ନି ପାରୁନାହାନ୍ତି କିଏ, ସେ ଟିକେ ଦୂରରୁ ଟିକେ ଝାସ ଝାସ ତାଙ୍କୁ ଦେଖାଯାଉଛି, କିନ୍ତୁ ସେ ଡରିଗଲେ କି ମତେ କିଏ ଧମକେଇକିନା ମୋ ଛେଳିଟାକୁ ନେଇଯିବ କି। ଥରିଲା ଛାତିରୁ ହଁ ଛେଳିଟି ଖସି ପଡୁ ପଡୁ କେମିତି ରହିଗଲା। ମାନେ ସେ ଡରରେ ଏତେ ଛାନିଆ ହେଇଯାଇଥିଲେ ଯେ ଯେମିତି ତାଙ୍କ ଛେଳିଟା ଗଳି ପଡିଥାନ୍ତା, ସେ ପୁଣି ରଖି ମାନେ ସେଇଟାକୁ ଛେଳିକୁ ରଖିଦେଲେ। ଆଗନ୍ତୁକ ଫିକ୍ କରି ଦି ଫାଳିଆ ହସଟିଏ ହସିଦେଇ ପ୍ରଣାମ କରୁ କରୁ କହିଲା, ନନା, କୁକୁରଟାକୁ କଣ କାନ୍ଧରେ ବୋହୁଛନ୍ତି? କଳିଯୁଗ ବୋଲି କଣ ସବୁ ଆଚାର ବିଚାର ଗଲା? ହେଲା, ଏବେ କିଏ ଦେଖା ହେଇଥିବ? ଏବେ ରାଧୁ ଦେଖା ହେଇଥିବ। ସିଏ କିଏ ଦେଖା ହେଇଥିଲା? ପାଣୁ। ଇଏ ରାଧୁ ଦେଖା ହଉଥିବ। ଇଏ କଣ କଲା? ନନା, ନନାଙ୍କୁ ନମସ୍କାର କଲା, କହିଲା ନନା, ଆଜି କଣ ମାନେ କଣ କଳିଯୁଗ ବୋଲି କଣ ଆଚାର ବିଚାର ସବୁ ଗଲା? ସକାଳୁ ସକାଳୁ ବ୍ରାହ୍ମଣ ଗୋସାଇଁ କଣ ଛେଳିଟା କଣ କୁକୁରଟାକୁ ବୋହି ବୋହି ନେଇକି ଯାଉଛନ୍ତି? ହେଲା, ପୁରୋହିତ ଟିକେ ଅଡୁଆରେ ପଡିଗଲେ।
ପଛରେ ସେ ପାଣୁ କହିଲା ସେ କୁକୁର, ଇଏ କଣ କହିଲାଣି ସେ କୁକୁର? ଇଏ ହଉ ଟିକେ ଚିନ୍ତା କଲେ, କଣ କହିବେ କିଛି ଠିକ କରିପାରିଲେନି। ଛେଳିକୁ କାନ୍ଧରୁ ଓହ୍ଲାଇ ଦେଇ ଖୁରା ଟିକେ ପରଖି ନେଲେ। ଖୁରା ମାନେ ଟିକେ ମାନେ ତାର ଗୋଡ ପାଦକୁ ଟିକେ ମାନେ ଭଲସେ ଦେଖିଲେ। କହିଲେ କାଳେ ମତେ ଦେଖାଯାଉନଥିବ, ମୁଁ କାଳେ କୁକୁରଟାକୁ ସେ ମତେ ଦେଇଦେଇଥିବ। ତା ପାଦକୁ ଟିକେ ଦେଖିଲେ, ନିଜ ଆଖି ଦିଟାକୁ ଭଲ କରି ମକଚି ଛେଳିର ଲାଞ୍ଜକୁ ହଲାଇ ଦେଖିଲେ। କହିଲେ ମତେ କାଳେ ଦେଖାନଥିବ, ପୁରା ଆଖିକି ଏମିତି ଏମିତି ମଳିକି ହେଲା କଣ କଲେ ନା ତା ଲାଞ୍ଜକୁ ହଲେଇକିନି ଭଲସେ ଦେଖିଲେ, ନା ଇଏ ହଉଛି ଛେଳି। ବୋହି ଆଣିଲା ବେଳେ କେଉଁଠି ମେ ମେ କରିଥିଲା ନା ନାହିଁ ମନେ ପକାଇବାକୁ ଚେଷ୍ଟା କଲେ ଆଉ କହିଲେ, କିରେ ରାଧୁ, ଛେଳିଟାକୁ ଚିହ୍ନି ପାରୁନୁ? ମାନେ ସେ ଯୋଉ ବାଟରେ ଆଣିଲା ପରେ ମାନେ ଯେତେବେଳେ ଯଜମାନ ତାଙ୍କୁ ଦକ୍ଷିଣା ସ୍ୱରୂପ ଦେଲେ, ସେତେବେଳେ ଭାବିଲେ କି ମାନେ କେତେବେଳେ ସେ ମେ ମେ କରୁନଥିଲା। କୁକୁର ତ ଭ ଭ ଭୁକିବ, ଛେଳି ତ ମେ ମେ ପୁଣି ବୋବେଇବ ନା ନାଇଁ? କେତେବେଳେ ମେ ମେ କରିଥିଲା, ସେ ସେଇ କଥା ଭାବିଲେ। ତାପରେ ରାଧୁ କହିଲେ, ତୁ କିରେ ରାଧୁ, ତୁ କଣ ଏ ଛେଳିଟାକୁ ଚିହ୍ନି ପାରୁନୁ? ରାଧୁ ବାଟ କାଟୁ କାଟୁ ଯାଉ ଯାଉ ପଦେ ଶୁଣାଇ ଦେଇଗଲା, ଛେଳି ନା ବାଛୁରୀ, ହଁ ସରଗକୁ ନିଶୁଣି ନାହିଁ, ନିଶୁଣି ନାହିଁ, ଆଉ କଣ କହିଲେ ଠିକ ଶୁଣାଗଲାନି। ମାନେ ଯିଏ କହୁଛନ୍ତି, ଗୋସେଇ କହୁଛନ୍ତି, ଆଉ ସେ କଣ କହିଲା ମତେ ଠିକ ସେ ଶୁଣାଗଲାନି, କିନ୍ତୁ ଏତିକି କହିଲା ସ୍ୱର୍ଗକୁ ନିଶୁଣି ନାହିଁ, ନିଶୁଣି ନାହିଁ କି ବଡ ଲୋକଙ୍କୁ ଉତ୍ତର ନାହିଁ, ଆଉ ଏହା କହିଥାନ୍ତା। ଆଉ ପୁରୋହିତ ମହାଶୟ ଏଥର ଗମ୍ଭୀର ଚିନ୍ତାରେ ମଜିଗଲେ। ହେଲା, ମାନେ ଯାଉଥାନ୍ତି, ଛେଳିକୁ ବି କାନ୍ଧରେ ବୋଇଥାନ୍ତି, କିନ୍ତୁ ବହୁତ ଚିନ୍ତାରେ ପଡିଗଲେ। କଣ ଦି ଜଣ କହିଲେଣି ଏଇଟା ସତରେ କୁକୁର? ଆଖିକୁ ବି ମଳି ମଳି ପୁଣି ଦେଖିଲେ, ଦେଖିଲା ବେଳକୁ ବି ସେ ଛେଳି। ଆଉ ଛେଳିଟା ଆଉ କଣ କୁକୁର ହେଇଯିବ କି? ସିଏ ସିନା ଛେଳିଟା ନେବେ ବୋଲି, ତାକୁ ମାରିକିନା ଖାଇବେ ବୋଲିକିନା କହିଲେ ବଢିଆ ଲାଗିବ ମଟନ ଟା। ମିଛ ସତ କହିକିନା ଯଦି ଛେଳିଟାକୁ ରଖିଦବୁ ବୁଢା ଠାରୁ, ତାହେଲେ ଆଜି ପୁରା ମଟନ ଫିଷ୍ଟି। ଆଉ ପୁରୋହିତ ମହାଶୟ ଏଥିରେ ଗମ୍ଭୀର ଚିନ୍ତାରେ ମଜି ଯାଇଥିଲେ। ଯଜମାନ ସତରେ ଗୋଟିଏ କୁକୁର ଦେଇନି ତ? ସେ ସେଠୁ ଭାବିଲେ, କହିଲେ ମୁଁ ଯାହା ଯଜମାନୀ ମତେ ଯୋଉ ଦକ୍ଷିଣା ସ୍ୱରୂପ ଦେଲା, ସେ କଣ ସତରେ ଛେଳି ଦେଇଛି? ସେ ବୋଧେ କୁକୁର ଦେଇ ଦେଇଛି ମତେ। କଳିକାଳ କିଏ ବା ଦୃଢ କରି କହିବ? ହେଲା, ବ୍ରାହ୍ମଣ କହିଲେ କଣ, ଇଏ ତ ହଉଛି କଳିକାଳ, ପୁରା ଠକ ଦୁନିଆ ନାଇଁ କି? କିଏ କହିବ ସେ ଯଦି ମତେ ଦେଇ ଦେଇଥିବେ। ବୁଦା ବଣ ଏ ଭିତରେ ସରିଯାଇଛି, ଆଗକୁ ଖୋଲା ରାସ୍ତା, ଗାଁ ବି ଦୂରରୁ ଦିଶିଲାଣି। ଇଏ ପୁଣି କିଏ? ହଠାତ୍ ଜଣେ ବିରାଟକାୟ ପୁରୁଷ ଚାରି ହାତିଆ ଠେଙ୍ଗାଟା ଆବିର୍ଭାବ ହେଲା। ହେଲା, ପକେଇ ଦିଅ, ଆଉ ଟିକେ ପଢିଦବା। ପ୍ରେସିଡେଣ୍ଟ ପାଖ ଆଡେ। ଦେଖ, ପୁଣି ସେଠୁ କଣ କଲେ ନା ବୁଦ୍ଧ ୱାର୍ଡରୁ ଯେତେବେଳେ ମାନେ ସେ ଜଙ୍ଗଲ ରାସ୍ତା ସରି ଯାଇଛି, ଆଉ ଜଣେ ଆସିକିନା ତାଙ୍କ ଆଗରେ ହାଜିର ହେଇଗଲା। ସିଏ ବି ସେମିତି ପୁରା ଡେଙ୍ଗା ହେଇକିନା ଗୋଟେ ଠେଙ୍ଗା ଧରିଛି। ପୁରୋହିତ ଚିହ୍ନି ପାରିଲେ ଗାଁ ପାଖର ଇଏ ହଉଛି କିଏ ନା ଅଗାଧୁ। ପାଣୁ, ରାଧୁ, ଅଗାଧୁ। ଅଗାଧୁ ଭକ୍ତିପୂର୍ଣ୍ଣ ପ୍ରଣାମଟିଏ କଲା ଆଉ ଆଶୀର୍ବାଦ ଗ୍ରହଣ କରୁ କରୁ ସାପ ଉପରେ ଗୋଡ ପଡିଲା ପରେ ଚମକି ଉଠି କହିଲା, ଅବଧାନେ, ଏମିତି ଜାତିଆ କୁକୁରଟା କେଉଁଠି ପାଇଲେ? ହେଲା, ଯେମିତି କଣ ନା ଚମକି ପଡନ୍ତି କଣ, ଯୋଉ ଏମିତି ଆମେ ବାଟରେ ଯାଉଥିବୁ, ଆମ ଆଗରେ ଗୋଟେ ସାପ ଥିବ ନା, ଆମେ ପୁରା ଚମକି ପଡିବାନି? ସେମିତି ପୁରା ରୋଲ ଆଉ ମାନେ ଚାଲ, ଏଇଟା ହଉଛି ଶେଷ। ଏଇଠି ଯେମିତି ମୁଁ ଏମିତିଆ କଥା କହିବି, ପୁରୋହିତ ଯେମିତି ସେ ଛେଳିଟାକୁ ଏଇଠି ଫୋପାଡି ଦେଇ ପଳେଇବେ। ହେଲା, ଯେତେବେଳେ ସେ କହିଛି, ପୁରା ଏମିତି ଚମକି ପଡିଲା, କହିଲେ, ଜାତିଆ କୁକୁରଟାକୁ କୋଉଠୁ ଆଣିଲେ ଆପଣ? ଅବଧାନେ, ଏମିତି ଜାତିଆ କୁକୁରଟା କେଉଁଠୁ ପାଇଲେ? କିଏ ବି ଛେଳି ବୋଲି ଭୁଲ କରି ବସିବ। ଭଲ ଭୁକୁଛି ନା? ମାନେ ସିଏ କହିଲେ, ଏଇଟା ଜାତିଆ କୁକୁରଟା ପରି ଦିଶୁଛି, ମାନେ ପୁରା ଦେଶୀ କୁକୁର ପରି, ଏଇଟା ଭଲ ଭୁକୁଛି ତ? ଯଥେଷ୍ଟ ହୋଇସାରିଥିଲା। ପୁରୋହିତ ସେଇଠି ଛେଳିଟିକୁ ରାସ୍ତା ଉପରେ ଠିଆ ଠିଆ କଚାଡ଼ି ଦେଲେ। ରାଗରେ ଲାଜରେ ଆଉ ଭଲ ଚଷମା ହଳଟିଏ ନ କିଣି ଏମିତି ହଟହଟା ହୋଇଥିବା ଯୋଗୁ ଦୁଃଖରେ ନିଜ କର୍ମକୁ ନିନ୍ଦି ବା ଯଜମାନଙ୍କୁ ଅଭିଶାପ ଦେଇ ଗାଁ ଆଡକୁ ଖଣ୍ଡ ଦୌଡ଼ ଦେବାକୁ ଆରମ୍ଭ କଲେ। ରାଧୁ, ପାଣୁ ଆଉ ରାଧୁ ଆଉ କିଏ ନା ଅଗାଧୁ, ତାଙ୍କ ତିନି ଜଣଙ୍କର ମିଶନ ଟା ସକ୍ସେସଫୁଲ ହେଇଗଲା। ଫାଇନାଲି ତାଙ୍କର ମାନେ ଛେଳିଟା ଦରକାର ଥିଲା ନା, ଯଜମାନୀ କଣ କଲେ ନା ସେଇଠି ଛେଳିଟାକୁ ଫୋପାଡି ଦେଇକିନା ପଳେଇଲେ। ଏତିକି ଥାଉ, ନେକ୍ସଟ କ୍ଲାସ ଆଉ ଟିକେ ସାରିଦବା। ଆଉ ସାରିଦେଇକି ପିଲାମାନେ ଡାକିଦବା, ହେଲା, ନେକ୍ସଟ କ୍ଲାସ। ଅଗାଧୁ ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡି ଧରି ତାର ଅନ୍ୟ ଦି ସାଙ୍ଗ ପାଣୁ ପାଖକୁ ଖୁସି ମନରେ ଦୌଡ଼ିଗଲା। ମିଶନ ସକ୍ସେସଫୁଲ ହେଇଗଲା ତାଙ୍କର।